ପ୍ରୟୋଗର ଏଇ ଦ୍ୱିତୀୟ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ରୂଢ଼ି ପ୍ରୟୋଗ, ସେଥିରେ ଶବ୍ଦର ପ୍ରକାରଭେଦ। ପ୍ରକାରଭେଦ ଥିଲା ଯୌଗିକ ଶବ୍ଦ, ରୂଢ଼ ଶବ୍ଦ ଏବଂ ଯୋଗାରୂଢ଼ ଶବ୍ଦ। ଯୌଗିକ ଶବ୍ଦ ହେଉଛି ସେଇ ଶବ୍ଦ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ଅର୍ଥ ହିଁ ପ୍ରକାଶ କରେ। ରୂଢ଼ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଶବ୍ଦ ପ୍ରକାଶ, ଅର୍ଥ ପ୍ରକାଶ କରେ। କିନ୍ତୁ ଯୋଗାରୂଢ଼ ହେଉଛି କୌଣସି କୌଣସି ଶବ୍ଦର ପ୍ରକୃତି ପ୍ରତ୍ୟୟ ଅର୍ଥ ବହୁତ ବସ୍ତୁକୁ ବୁଝାଇଲେ ମଧ୍ୟ ସେଥିରୁ ଗୋଟିଏ ବସ୍ତୁକୁ ସେ ନିର୍ଦ୍ଦିଷ୍ଟ ଭାବରେ ବୁଝାଇଥାଏ। ଉଦାହରଣ ସ୍ୱରୂପ ଯେମିତି କହିଥିଲି, ପଙ୍କଜ କହିଲେ ଅନେକ ପଙ୍କରୁ ଜାତ ହେଇଥିବା ଅନେକ ଜିନିଷକୁ ପଙ୍କଜ କୁହାଯାଇପାରିବ, କିନ୍ତୁ ପଙ୍କଜ କହିଲେ ଆମେ କେବଳ ପଦ୍ମକୁ ବୁଝୁ। ତେଣୁ ସେଗୁଡ଼ିକ ହେବ ଯୋଗରୂଢ଼ ଶବ୍ଦ। ପୁଣି ମୁଁ ଆସିଥିଲି ଶବ୍ଦର ଅର୍ଥ ସମ୍ପର୍କରେ, ଯେ ଶବ୍ଦ ଗୁଡ଼ିକ ତାର ଅଭିଧାର୍ଥ, ଲକ୍ଷ୍ୟାର୍ଥ ଏବଂ ବ୍ୟଙ୍ଗାର୍ଥ, ଏଇ ତିନି ପ୍ରକାର ଅର୍ଥ ଆମେ ଦେଖିଥିଲେ। ଆମର ପ୍ରକୃତରେ ଅଭିଧାର୍ଥ ସହିତ କିଛି ସମ୍ପର୍କ ନାହିଁ, କାରଣ ରୂଢ଼ିର ମୂଳ ଜିନିଷ ହେଉଛି ଏହା ଅଭିଧାର୍ଥକୁ ପରିତ୍ୟାଗ କରିବି ବା ଅଭିଧାର୍ଥ ବ୍ୟତୀତ ଅନ୍ୟ ଶବ୍ଦ ହିଁ ପ୍ରକାଶ କରେ, ଅନ୍ୟ ଅର୍ଥ ହିଁ ପ୍ରକାଶ କରେ। ସୁତରାଂ ଆମେ ତେଣୁ ଅଧିକାଂଶ ସ୍ଥଳରେ ଆମେ ଲକ୍ଷ୍ୟାର୍ଥ ହିଁ ରେ ରହିବା। ତେବେ ଯାହା ହେଉ, ଆମେ ରୂଢ଼ିର ପ୍ରକାର ଭେଦ ସମ୍ପର୍କରେ ମୁଁ କାଲି କହିଥିଲି ଯେ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି। ମୁଁ ମାତ୍ର କ୍ରିୟାଯୁକ୍ତ ରୂଢ଼ି ସମ୍ପର୍କରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲି। ଏବେ ଆମେ ଆସିବା କ୍ରିୟାହୀନ ରୂଢ଼ିକୁ। ଆମେ କ୍ରିୟାହୀନ ରୂଢ଼ି କହିଲେ ଯେଉଁଥିରେ କ୍ରିୟାପଦ ନଥିବ, ଯେଉଁ ରୂଢ଼ି କ୍ରିୟାପଦ ନଥିବ। ଉଦାହରଣ ସ୍ୱରୂପ ଧର କୁହାଯାଉ ଗୋବର ଗଣେଶ। ଗୋବର ଗଣେଶର ମୁଁ ଯେମିତି କହିଲି ମୂଳ ଅର୍ଥ ହେଲା ଗୋବର, ଯାହା ହେଉଛି ଗାଈ ବା ଗୋରୁର ମଳ, ଏବଂ ଗଣେଶ ଯିଏ ହେଉଛନ୍ତି ଆମର ବିଦ୍ୟାଦାତା ବା ଅନ୍ୟ ଅର୍ଥରେ ବିଘ୍ନରାଜ। ସୁତରାଂ ଏ ଗୋବର ଗଣେଶ, ଗୋବର ସହିତ ଗୋବର ଗଣେଶର ତାକୁ କେମିତି ଆକୁ ମିଶାଇବା? ଗୋବର ଗଣେଶ କହିଲେ ଆମର ଅର୍ଥ ଆସିବ ହେଉଛି ମୂର୍ଖ। ସେ ଗୋବର ସହିତ ସମ୍ପର୍କ ନାହିଁ, ଗଣେଶ ସହିତ ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ଆମେ ଯେ ଗୋବର ଭଳି ଏକ ଅପଦାର୍ଥ ଜିନିଷ ବା ଅର୍ଥହୀନ ବା ମୂଲ୍ୟହୀନ ଜିନିଷ ସହିତ ବିଦ୍ୟାଦାତା ଯେ ହେବେ, ତାଙ୍କର ଯଦି ସେଇ ଥିବ, ତା ଅର୍ଥ ସେ କିଛି ଜାଣିନଥିବେ। ଯେ ଯେମିତି ଆମେ କହିପାରିବା, ଗୋଟେ ବାକ୍ୟ କଲେ କହିପାରିବା, ସେ ଜଣେ ରମେଶ ବାବୁ ଜଣେ ପଣ୍ଡିତଙ୍କ ପୁଅ ସତ, ହେଲେ ତାଙ୍କର ବିଦ୍ୟାବୁଦ୍ଧି କିଛି ନାହିଁ, ସେ ତ ଜଣେ ଖାଲି ଗୋବର ଗଣେଶ, ସେ ଗୋଟେ ଗୋବର ଗଣେଶ। ହଁ, ମନେ ରଖ, ଏକଥା ମଧ୍ୟ କହିଦେଉଛି, ଆମେ ଯେତେବେଳେ ବାକ୍ୟ ରଚନା କରିବା ରୂଢ଼ିର ଅର୍ଥ ପ୍ରକାଶ କରିବା ପାଇଁ, ସେତେବେଳେ ବାକ୍ୟ ଗୋଟିଏ ହେଇପାରେ, ଏକାଧିକ ବାକ୍ୟ ମଧ୍ୟ ହେଇପାରେ। କାରଣ ସବୁବେଳେ ଯେ ଗୋଟିଏ ବାକ୍ୟରେ ଆମେ ଅର୍ଥ ପ୍ରକାଶ କରିବା କଥା ନୁହେଁ, ଆବଶ୍ୟକ ସ୍ଥଳରେ ଆମେ ଏକାଧିକ ବାକ୍ୟ ପ୍ରୟୋଗ କରି ରୂଢ଼ିର ଅର୍ଥକୁ ଆମେ ପ୍ରକାଶ କରିବା। ମୋର ଗୋଟିଏ ମଜା କଥା ମନେ ପଡ଼ୁଛି ଏ ସମ୍ପର୍କରେ। ଥରେ ମୁଁ କେତେକ ପିଲାଙ୍କୁ କହିଲି ଯେ ତିନୋଟି ରୂଢ଼ି ଦେଇଥିଲି, ଗୋଟେ ହେଉଛି ଗୋବର ଗଣେଶ, ଗୋଟେ ହେଉଛି ପୋକ ଏବଂ ଗୋଟେ ହେଉଛି ଓଳିଆରୁ ପଡ଼ି ଗଜା। ପିଲାମାନେ, ଗୋଟେ ପିଲା ଲେଖିଲା, ମୁଁ ଏକ ଗୋବର ଗଣେଶ ତିଆରି କଲି। ଆଉ ଦ୍ୱିତୀୟରେ ଲେଖିଲା, ପୋକ ସମ୍ପର୍କରେ ଲେଖିଲା, ମୁଗରେ ପୋକ ଲାଗିଗଲେ। ଏବଂ ତୃତୀୟରେ ଲେଖିଲା, ବିରି ଓଳିଆରୁ ପଡ଼ି ଗଜା ହୋଇଗଲା। ଏ ତିନୋଟି ଯାକ ବାକ୍ୟକୁ ଲକ୍ଷ୍ୟ କର। ଏ ଓଡ଼ିଆ କହିଲେ ଅବଶ୍ୟ ଆଜିକାଲି ସମସ୍ତେ ବୁଝିପାରୁଥିବେ ନାହିଁ, ମୁଁ ଜାଣେ ନାହିଁ। ଓଡ଼ିଆରେ ସାଧାରଣତଃ ଆମର ବିହନକୁ ରଖାଯାଏ। ଓଡ଼ିଆମାନଙ୍କରେ ଆମେ ଧାନ ଚାଷ କଲେ ଖାଇବା ପାଇଁ ବା ବ୍ୟବହାର କରିବା ପାଇଁ ରଖିଦେଲେ, ତାକୁ ଝାଡ଼ି ଝୁଡ଼ି ସେଥିରୁ ଅଗାଡ଼ି ଇତ୍ୟାଦି ସବୁ ଅଲଗା କରିଦେଇକରି ଆମେ କ'ଣ କଲେ, କେବଳ ବିହନ ଆସନ୍ତା ବର୍ଷ ପାଇଁ ଆମେ ରଖିଲେ। କେଉଁଥିରେ ନା ଓଳିଆରେ ରଖିଲେ। ଓଳିଆ ତିଆରି କରିବା ପାଇଁ କୁଟାରେ ଓଳିଆ ତିଆରି କରାଯାଏ, ବା କୁଟା ବା ନଡ଼ା, କେତେ ଗୁଡ଼ିଏ ରିଙ୍ଗ, କେତେ ଗୁଡ଼ିଏ ଗୋଲେଇ ତିଆରି କରାଯାଏ। ସେ ମଧ୍ୟ ସେଇ କୁଟାରେ କିଛି ଦଉଡ଼ି ମଧ୍ୟ, ପାଳ ଦଉଡ଼ା ମଧ୍ୟ କରାଯାଏ। ଦଉଡ଼ାକୁ ମିଶାଇ ଦିଅନ୍ତି, ତାପରେ ଗୋଟେ ଛୋଟ ରିଙ୍ଗଟେ ରଖନ୍ତି, ସେଇ ପାଳରେ ତିଆରି ହେଇଥିବା ରିଙ୍ଗ, ତା ଉପରେ କୁଟା ବିଛେଇ ଦେଲେ ଏବଂ ତାପରେ ଧାନ ଦିଅନ୍ତି। ଆସ୍ତେ ଆସ୍ତେ ଗୋଟେ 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 ଆସ୍ତେ ଉଠାନ୍ତି, ଧାନ ଦେଉଥିବେ, ତାକୁ ଉଠାଉଥିବେ, ଧାନ ଦେଉଥିବେ, ଉଠାଉଥିବେ, ଏମିତି ଦୁଇଟା ତିନିଟା ପରେ ମଝି ଆସିଲା ପରେ ତାପରେ ଛୋଟ ରିଙ୍ଗ, ତାପରେ ଛୋଟ ରିଙ୍ଗ ଦେଇ ତାପରେ ବାନ୍ଧି ଦିଆଯାଏ ଦଉଡ଼ିରେ। ଏ ହେଲା ଓଡ଼ିଆ। ଅବଶ୍ୟ ଓଡ଼ିଆ ମୁଁ ଆଦିବାସୀ ମେଳାମାନଙ୍କରେ ଓଡ଼ିଆ ଦେଖୁଛି, କିନ୍ତୁ ଆମ ସାଧାରଣ ଜୀବନରୁ ଓଡ଼ିଆ ପ୍ରାୟ ଅନ୍ତର୍ହିତ ହେଇଗଲାଣି। ଏବେ ସବୁ ବସ୍ତାରେ କାମ ଚଳିଯାଉଛି, ଆଉ ଓଡ଼ିଆ ଆଡ଼କୁ କେହି ଯାଉନାହାନ୍ତି ନୁହେଁ। ଓଳିଆରୁ ପଡ଼ି ଗଜା, ଅର୍ଥାତ୍ ଯେଉଁ ବିହନ ରହିଥିଲା ଓଡ଼ିଆରେ ତାହା ପଡ଼ି ଗଜା ହେଇଗଲା, ସେ କଥା ଲେଖିଲା, ବିରି ଓଡ଼ିଆରୁ ପଡ଼ି ଗଜା ହେଇଗଲା। ଏସବୁ ଯେଉଁ ତିନୋଟି ଯାକ ବାକ୍ୟ, ମୁଗରେ ପୋକ ଲାଗିଲା, ବିରି ଓଳିଆରୁ ପଡ଼ି ଗଜା ହେଇଗଲା ଏବଂ ମୁଁ ଗୋଟେ ଗୋବର ଗଣେଶ ତିଆରି କଲି, ଏଗୁଡ଼ିକ ୟାକୁ କେବେ ହେଲେ ଆମେ ରୂଢ଼ି କହିପାରିବା ନାହିଁ। କାରଣ ଏ ସବୁ ସହିତ ରହିଛି ଆମର ଅଭିଧାର୍ଥର ସମ୍ପର୍କ। ଅଭିଧାନରେ ଯେଉଁ ଅର୍ଥ ଅଛି, ପୋକ ଲାଗିବା ଅର୍ଥରେ କହିଛନ୍ତି, ପୋକ ଓଡ଼ିଆରୁ ପଡ଼ି ଗଜା ହେଇଗଲା, ସେ ଧାନରୁ ପଡ଼ିଲା ଏବଂ ଗଜା ହେଇଗଲା, ଏସବୁ କଥା କୁହାଯାଇଛି। କିନ୍ତୁ ପ୍ରକୃତରେ ଏଗୁଡ଼ିକର ଅର୍ଥ ହେଲା ଗୋବର ଗଣେଶ ହେଲା ମୂର୍ଖ, ପୋକ ହେଲା ଆମର ରୂଢ଼ିର ପ୍ରୟୋଗରେ ପୋକ ଅର୍ଥ ହେଉଛି ଦକ୍ଷ, ସେ ଅଙ୍କରେ ଗଣିତରେ ଦକ୍ଷ। ସେ କଥା କ'ଣ କୁହାଯିବ ନା ସେ ଗଣିତରେ ପୋକ, ସେ ସାହିତ୍ୟରେ ପୋକ, ସେ ବ୍ୟାକରଣରେ ପୋକ। ପୋକ ଅର୍ଥ ହେଉଛି ସେ ଦକ୍ଷ, ଆନ୍ ଏକ୍ସପର୍ଟ। ଏଇଟା ହେଉଛି ପୋକର ରୂଢ଼ ଅର୍ଥ, ରୂଢ଼ି ଅର୍ଥ। ସେମିତି ଓଡ଼ିଆରୁ ପଡ଼ି ଯେଉଁ ଗଜା ହେଲା, ଅର୍ଥାତ୍ ଓଡ଼ିଆ ତ ବିହନର ସଞ୍ଚୟ ସ୍ଥାନ, ସେଠୁ ପଡ଼ିଲା ତ ଗଜା ହେଲା, ମାଟି ଦରକାର ନାହିଁ, ପାଣି ଦରକାର ନାହିଁ, ପବନ ଦରକାର ନାହିଁ, କିଛି ଦରକାର ନାହିଁ। ତା ଅର୍ଥ ଯିଏ ଜନ୍ମରୁ ଚାଲାକ, ଜନ୍ମରୁ ଚତୁର, ତାକୁ ହିଁ କହନ୍ତି ଓଡ଼ିଆରୁ ପଡ଼ି ଗଜା। ତେଣୁ ଏଗୁଡ଼ିକ ହେଲା ଏସବୁ କ୍ରିୟାହୀନ ରୂଢ଼ିର କଥା। ଆମେ ଏଇ କ୍ରିୟାହୀନ ରୂଢ଼ିରେ ଦେଖିବା ଅହି ନକୁଳ ସମ୍ପର୍କ। ଅହି ହେଲା ସାପ, ନକୁଳ ହେଲା ନେଉଳ। ସାପକୁ ନେଉଳ ସହିପାରେନି, ସେ ନେଉଳ ସାପକୁ ସହିପାରେନି, ଇଏ ତାକୁ କାମୁଡ଼ିବାକୁ ଚେଷ୍ଟା କରେ, ସେ ୟାକୁ କାମୁଡ଼ିବାକୁ ଚେଷ୍ଟା କରେ। ପରସ୍ପର ଭିତରେ ଶତ୍ରୁତା ଅତ୍ୟନ୍ତ ତୀବ୍ରତର। ତେଣୁ ଯେଉଁ ଘୋର ଶତ୍ରୁତା ଯେଉଁଠି ରହିଥାଏ ଯାହା ଯାହା ଭିତରେ, ତାକୁ ଆମେ କହୁ ଅହିନକୁଳ ସମ୍ପର୍କ। ଏବେ ତ ଶିକ୍ଷାବିତ୍ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଏକ ପ୍ରକାର ଅହିନକୁଳ ସମ୍ପର୍କ ରହିଛି। ହଁ, କାହିଁକିନା କେହି କାହାକୁ ସହ୍ୟ କଲା ଭଳି ମନେ ହେଉନାହିଁ ଅନେକ ସମୟରେ। ଆଚ୍ଛା, ଅନ୍ଧର ଲଉଡ଼ି ଆଉ ଗୋଟେ ସମ୍ପର୍କ ଆସିବ। ଅନ୍ଧର ଲଉଡ଼ି, ଲଉଡ଼ି ହେଲା ବାଡ଼ି। ଅନ୍ଧର ଲଉଡ଼ି କହିଲେ ଯେ ଅନ୍ଧ ବାଡ଼ି ଧରିକିରି ଚାଲେ। ତେଣୁ ଏଠି ଅନ୍ଧର ଲଉଡ଼ି କହିଲେ ପ୍ରକୃତରେ ଗୋଟେ ବାଡ଼ି ଅର୍ଥ ବୁଝାଇବା ନାହିଁ। ଅନ୍ଧର ଲଉଡ଼ି ହେଉଛି ସହାୟକ, ଯିଏ ସାହାଯ୍ୟ କରେ। ସେ ରାମ ତାଙ୍କର ଅନ୍ଧର ଲଉଡ଼ି, କୌଣସି ଲୋକଙ୍କର ତୁମେ କହିପାରିବ ସେ ତାଙ୍କର ଅନ୍ଧର ଲଉଡ଼ି। ଅନ୍ଧ ଯେପରି ଲଉଡ଼ି ଦରକାର କରେ, ଇଏ ଲୋକଟି ତାଙ୍କୁ ସେଇଭଳି ସାହାଯ୍ୟ କରୁଛି ବା ସହାୟକ, ସାହାଯ୍ୟକାରୀ ଅର୍ଥରେ ଅନ୍ଧର ଲଉଡ଼ି ଶବ୍ଦ ବ୍ୟବହାର କରାଯାଏ। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ହେଉଛି ଜଙ୍ଗଲରେ ତୁମେ କାନ୍ଦିବ, ଶୁଣିବାକୁ କେହି ନାହାନ୍ତି। ତା ଅର୍ଥ ଯେଉଁଠି ତୁମର ପ୍ରାର୍ଥନାର, ତୁମର ଅନୁରୋଧର କୌଣସି ଅର୍ଥ ନାହିଁ ବା ସମ୍ପୂର୍ଣ୍ଣ ନିଷ୍ଫଳ, ସେଇ କ୍ଷେତ୍ରରେ ଆମେ ଅରଣ୍ୟ ରୋଦନ କୁହାଯିବ। ତାଙ୍କର ସମସ୍ତ ଆବେଦନ ଅରଣ୍ୟ ରୋଦନରେ ପରିଣତ ହେଲା, ଅର୍ଥାତ୍ ଏ ନିଷ୍ଫଳ ହେଇଗଲା, କିଛି ଲାଭ ହେଲା ନାହିଁ, କାରଣ ଶୁଣିବାକୁ କେହି ନାହିଁ ସେଠି। ଆକାଶ କୁସୁମ। ଆକାଶ କୁସୁମ ଫୁଲଟାଏ ପାଖରେ ଥିଲେ ହୁଏ ତୁମେ ହାତରେ ଧରନ୍ତ, ତାକୁ ନିଅନ୍ତ, ଠାକୁରଙ୍କ ଠେଇଁ ଦିଅନ୍ତ, କି ନିଜର ଶୋଭାବର୍ଦ୍ଧନ କରିବାକୁ କେତେବେଳେ ଝିଅମାନେ ହେଲେ ଚୂଡ଼ାରେ ଖୋସନ୍ତେ, ନହେଲେ ଆଉ କିଏ କେଉଁଠି କ'ଣ କରନ୍ତା, କାହାକୁ ଉପହାର ଦିଅନ୍ତା। କିନ୍ତୁ ଯେଉଁଟା ଆକାଶରେ ଅଛି ସେ ନା ହାତ ପାଇବ ନା ତାର କିଛି କାମରେ ଲାଗିବ। ଏ ଆକାଶ କୁସୁମ କହିଲେ ଇଏ ଯାହା ଆଦୌ ଉପଲବ୍ଧ ନୁହେଁ, ଯାହା ମିଳିବ ନାହିଁ, ସେଇ କଥାକୁ ବୁଝାଯାଏ ଆକାଶ କୁସୁମ। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି କହିଲେ ଏଠି ଯେଉଁ ସୁନାଟା, ସୁନାର ମୂଲ୍ୟ ଯାହା, ସେ ସୁନା ରହିଲେ ହେବ। ସୁନା ଯଦି ଭେଣ୍ଡି ହେଇଗଲା, ଅର୍ଥାତ୍ ତାର କିଛି ଅର୍ଥ ରହିଲା ନାହିଁ। ତା କହିବାର କଥା ହେଉଛି ଆପଣା ମାନେ ନିଜର, ନିଜର ଲୋକ ଯେତେବେଳେ ଠିକ୍ ହୁଅନ୍ତି ନାହିଁ, ତମେ କହୁଛ ଅନ୍ୟ ପିଲାମାନଙ୍କୁ କହୁଛ, ଏଇ ପିଲାଏ ତମେ ଦୁଷ୍ଟାମି କରିବ ନାହିଁ, ତମେ ଶୃଙ୍ଖଳିତ ହିଁ ଚଳିବ। ନିଜର ପିଲାଟି ଯେତେବେଳେ ସେଇଭଳି ହେଲା, ତମେ କହ ଆପଣା ସୁନା ତ ଭେଣ୍ଡି, ମୁଁ କାହାକୁ କ'ଣ କହିବି, ଏକଥା କହିବ। ନିଜର ଲୋକ, ଆପଣାର ଲୋକ ଯେତେବେଳେ ଶତ୍ରୁତା ଆଚରଣ କରେ, ଭିନ୍ନ ଭାବରେ ଆଚରଣ କରେ ବା ତୁମର ଇଚ୍ଛା ଅନୁସାରେ ଆଚରଣ କରେ ନାହିଁ, ସେତେବେଳେ ବ୍ୟର୍ଥତାର ସୂଚନା ହେଉଛି। ସେଠି ଦେଲ ଯେ ଆପଣା ସୁନା ତ ଭେଣ୍ଡି, ଆଉ କ'ଣ କହିବି। କଂସାରୀ ଘରର ପାରା। କଂସାରୀ ଘର ଇଏ ମଧ୍ୟ ଆହୁରି ଗୋଟିଏ ଗୋଟିଏ କଷ୍ଟ ହେଉଛି। ଆଜିକାଲି ତ ବୁଡ଼ି ଯାଉଛନ୍ତି ଏସବୁ କଂସାରୀ ଘର, ସମସ୍ତଙ୍କୁ ଦେଖିନଥିବେ। କଂସାରୀ ଘରେ କ'ଣ, ଯେଉଁମାନେ ବାସନକୁସନ ତିଆରି କରୁଥିଲେ, କଂସା ତିଆରି କରୁଥିଲେ, ସବୁବେଳେ ତାଙ୍କର ବାଡ଼ିଆ ଚାଲିଥିବ, ଠକ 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 ଶବ୍ଦ ଚାଲିଥିବ। ତାଙ୍କ ଘରେ ଯେଉଁ ପାରାଟି ଥିବ ସେ ଏ ପ୍ରକାର ଶବ୍ଦ ସହିତ ପରିଚିତ ହେଇଥିବ। କିନ୍ତୁ ଯେତେବେଳେ କୁହାଗଲା କଂସାରୀ ଘରର ପାରା, ଅର୍ଥ ହେଉଛି ଯିଏ ଯେଉଁ କଥାକୁ ଜାଣିଛି, ଯିଏ ଯାହା ସହିତ ଅଭ୍ୟସ୍ତ ପରିଚିତ, ତାକୁ ସେଗୁଡ଼ା ଦେଖେଇଲେ ସେ କ'ଣ ଡରିବ? ସେ ତ କଂସାରୀ ଘରର ପାରା, ତାକୁ କ'ଣ ଦେଖୁଛୁ? ତାକୁ କୁଲା ଢାଉଁ ଢାଉଁ ପାରା, ତା କୁଲାରେ ଯେ ଢାଉଁ ଢାଉଁ କରିବ, ସେ କୁଲା ଢାଉଁକୁ ଶୁଣୁଛି? କାରଣ ସେ ପୁରା କଂସାରୀ ଘର, ଆହୁରି ବଡ଼ ଶବ୍ଦ ସହିତ ସେ ପରିଚିତ ହେଇ ରହିଛି। ସୁତରାଂ ଯେ ଯେକୌଣସି ଯେଉଁ କାର୍ଯ୍ୟ ସହିତ, ଯେଉଁ ପରିଣତି ସହିତ, ଯେଉଁ ଫଳ ସହିତ ପରିଚିତ ହେଇ ରହିଛି, ତାକୁ ତୁମେ ସେଇ ଦଣ୍ଡ ଦେବ ବୋଲି ଯଦି ଭୟ ଦେଖେଇବ, ତାହେଲେ ତା ପାଖରେ ସେଇଟା ଅର୍ଥହୀନ ହେଉଠିବ, ସେ ଆକୁ ଖାତିର କରିବ ନାହିଁ। କାଠିକର ପାଠ। କାଠିକର ପାଠ ଏଠି ଆଉ ତ ଏ କାଠି କହିଲେ କ'ଣ ବୁଝାଯାଇପାରିବ ନାହିଁ, ଏବେ ବୁଝିପାରିବ ନାହିଁ। କାଠି କହିଲେ ଗୋଟେ ମାପ ଅର୍ଥାତ ଏହା ହେଉଛି କାଠିକର ପାଠ। କହିବାକୁ ଚାହୁଁଛନ୍ତି ରାମ ବର୍ଷ ଯାକ କିଛି ପଢ଼ିଲା ନାହିଁ, ଇଏ 2 ଦିନ ପରେ ପରୀକ୍ଷା, ଏବେ ପଢ଼ୁଛି, ଏ ପରୀକ୍ଷାରେ ପାସ୍ କରିବା ତା ପାଖରେ କାଠିକର ପାଠ ଅତ୍ୟନ୍ତ କଷ୍ଟକର ହେଉଥିବ, ସେଥିପାଇଁ କାଠିକର କାଠ ବ୍ୟବହାର କରାଯାଏ। କୁମ୍ଭୀର କାନ୍ଦଣା। କୁମ୍ଭୀର ଆଖିରୁ ପାଣି ବୋହିଲା ଭଳି ଲାଗେ, କିନ୍ତୁ ପ୍ରକୃତରେ ସେ କାନ୍ଦେ ନାହିଁ। ଯେଉଁମାନେ ଛଳନା କରନ୍ତି ତାଙ୍କୁ କୁହାଯାଏ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ସେ କୁହାଯାଏ। ସେଠି ଛଳନା, କୁମ୍ଭୀର କାନ୍ଦଣା ଅର୍ଥ ହେଲା ଛଳନା। ଏଠି କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା କହିଲେ ଯେଉଁ ଲୋକ ବହୁତ କଥା କହେ କିଛି କାମ କରେ ନାହିଁ, ତା କଥା କାହିଁକି କହୁଛୁ, ସେଟା କୁହାମୁଣ୍ଡା କପିଳା, ତା କଥାରେ କ'ଣ ଅଛି, ସେ ଖାଲି କଥା କହିବ, କାମରେ କିଛି କରେ ନାହିଁ। ଏଇଭଳି ଯେଉଁ ବ୍ୟକ୍ତି ଯିଏ କେବଳ ଖାଲି କଥା କହୁଥାଏ କିନ୍ତୁ କିଛି କରେ ନାହିଁ, ତାକୁ ଆମେ କୁହାମୁଣ୍ଡା କପିଳା ବୋଲି କହିଥାଉ। ଗଜମୂର୍ଖ, ଯେମିତି ଗୋବର ଗଣେଶ ଯେଉଁ ଅର୍ଥରେ କହିଲୁ, ସେ ସେମିତି ଗଜମୂର୍ଖ ଶବ୍ଦ ମଧ୍ୟ କୁହାଯାଏ। ଗଜମୂର୍ଖ କହିଲେ ସେ ହେଉଛି ସେଇ ମୂର୍ଖ, ଅତି ମୂର୍ଖ। ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା କହିଲେ ଅତି ସୁନ୍ଦର, ସେ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଏଠି ଅତି ସୁନ୍ଦର ଏଇ ଅର୍ଥରେ କୁହାଯାଏ, ଗୋଟିଏ ଚାଉଳରେ ଗଢ଼ା। ଗୋଠ ଖଣ୍ଡିଆ କହିଲେ ଗୋଠରୁ, ଗୋଷ୍ଠୀରୁ, ଅର୍ଥାତ୍ ସମୁଦାୟ ମାନଙ୍କ ଭିତରୁ ସମସ୍ତଙ୍କ ଠାରୁ ଯିଏ ଭିନ୍ନ ଆଚରଣ କରେ, ଅଲଗା ପ୍ରକାର ଆଚରଣ କରେ, ସମସ୍ତେ ଗୋଟାଏ କଥା କହୁଥିବେ, ସେ ଜଣେ ଗୋଟେ ଅଲଗା ବାଟରେ ଯାଉଥିବ, ସେ କହନ୍ତା ଗୋଟେ ଗୋଠ ଖଣ୍ଡିଆଟେ। ଅର୍ଥାତ୍ ସମସ୍ତଙ୍କ ସହିତ, ସମୂହ ସହିତ ମିଶି କାର୍ଯ୍ୟ କରୁନାହିଁ, ସେ ନିଜ ବାଟରେ ନିଜେ ଯାଉଛି, ଏଇଟା ଭିନ୍ନ ଏକ ରାସ୍ତାରେ ଚାଲୁଛି। ଘର ଢିଙ୍କି କୁମ୍ଭୀର, ୟା ସହିତ ଘର ଢିଙ୍କି କୁମ୍ଭୀର ସହିତ ତାର ଅର୍ଥର ବିଶେଷ କିଛି ସମ୍ପର୍କ ରକ୍ଷା କରାଯାଇପାରିବ ନାହିଁ। ଘର ଢିଙ୍କି କୁମ୍ଭୀର କହିଲେ ଆମେ ବୁଝୁ ଯେ ନିଜ ଘରର ଲୋକ ଯେତେବେଳେ ନିଜର ଶତ୍ରୁ ହେଇଯାନ୍ତି, ଆପଣା ଲୋକ ଶତ୍ରୁ ହେଇଯିବାକୁ ଘର ଢିଙ୍କି କୁମ୍ଭୀର ବୋଲି ଆମେ କହିଥାଉ। ଜପାମାଳି, ପିଲାଟି ତା ଜେଜେଙ୍କର ଜପାମାଳି। ଜପାମାଳି କହିଲେ ଅତି ପ୍ରିୟ। ମାଳିଟାକୁ ଯିଏ ଜପନ୍ତି, ଯେଉଁ ମାଳି ଧରିକି ଜପନ୍ତି, ସବୁବେଳେ ପାଖରେ ଥାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାଳି ଜପି ଚାଲିଥାନ୍ତି। ତେଣୁ ଇଏ ସବୁବେଳେ ତାକୁ ପାଖରେ ରଖନ୍ତି, ଅତି ଆଦରର। ତେଣୁ ଆଦରର ଯିଏ, ସେଇ ତାକୁ ଜପାମାଳି ବୋଲି କୁହାଯାଏ। ଝାଳ ବୁହା ଅର୍ଥାତ୍ ପରିଶ୍ରମ କରି, ଝାଳ ବୁହାଇକିରି ପରିଶ୍ରମ କରି ଯିଏ କିଛି ଅର୍ଜନ କରେ, ସେ ଝାଳ ବୁହା ଧନ ଏଇ ଭାବରେ ବ୍ୟବହାର କରାଯାଏ। ମୁଁ ସେ କାର୍ଯ୍ୟଟି କରିଛି, ସେ କ'ଣ କେବେ ବ୍ୟର୍ଥ ହେବ? ମୋର ଝାଳ ବୁହା ଧନ ଦିଶେ, ମୋର ସେ ଝାଳ ବୁହା ଧନ ମୁଁ ଖର୍ଚ୍ଚ କରି, ଅର୍ଥାତ୍ ନିଜେ ପରିଶ୍ରମ କରିଛି, ଉପରୁ କେଉଁଠୁ ପାଇନି, କେଉଁଠୁ ମାରି ଆଣିନି, ଯାହାଫଳରେ ସେ କୁଆଡ଼େ ଉଡ଼ି ଚାଲିଯିବ। ମୁଁ ଯେତେବେଳେ ପରିଶ୍ରମ କରି ରୋଜଗାର କରି ସେ କଥା କରିଛି, ପରିଶ୍ରମ କରି ନିଶ୍ଚୟ ଭଲ ଫଳ ଦେବ। ସେଥିପାଇଁ ଝାଳ ବୁହା ଧନ ବ୍ୟବହାର କରାଯାଏ। ଝିମିଟି ଖେଳରୁ ମହାଭାରତ, ଇଏ ମହାଭାରତର ଗୋଟେ ପ୍ରସଙ୍ଗ। ଇଏ ଝିମିଟି ଏକ ସାମାନ୍ୟ ଖେଳ, ଏଇ ପରସ୍ପର ଭିତରେ ସେ ଶତ୍ରୁତା ଆଣିଲା ଏବଂ ଏହି ଶତ୍ରୁତା ଶେଷ ପର୍ଯ୍ୟନ୍ତ ଏଇଟା ରହିଲା। ଏହାକୁ ସାରଳା ମହାଭାରତରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଝିମିଟି ଖେଳରୁ ମହାଭାରତ କହିଲେ ଛୋଟ ସାମାନ୍ୟ ଖେଳରୁ ଖେଳଟା ପରବର୍ତ୍ତୀ ସମୟରେ ମହାଭାରତ ଯୁଦ୍ଧରେ ପରିଣତ ହୋଇଗଲା। ତେଣୁ ଛୋଟ ଛୋଟ ଘଟଣା ଯେତେବେଳେ ବଡ଼ ବା ଭୀଷଣ ପରିସ୍ଥିତି ସୃଷ୍ଟି କରେ, ପରିଣତି ଆଣେ, ଭୀଷଣ ପରିଣତି ଆଣେ, ତାକୁ କୁହାଯାଏ ଝିମିଟି ଖେଳରୁ ମହାଭାରତ। ବାହା ବେଳେ ବାଇଗଣ ରୁଆ, ଅର୍ଥାତ୍ କାମ ପଡ଼ିଲେ ଆମେ କରିବାକୁ ଚାହିଁବା, ଆଗରୁ ସେଥିପାଇଁ ପ୍ରସ୍ତୁତ ହେଇନଥିବା। ବାଇଗଣ ସେଠି ଆଗରୁ ଲଗାଯିବ, ସେ ତା ବଢ଼ିବ, ଫଳ ହେବ, ବାହାଘର ବେଳେ ସିନା ସେ କାମରେ ଲାଗିବ। ଏବେ ବାହାଘର ବେଳେ ଆସିଲେ ଆମେ ଗଛଟା ଲଗେଇଦେଲେ କ'ଣ ସାଙ୍ଗେ ସାଙ୍ଗେ ସେ ଫଳିବ?
ଅର୍ଥାତ୍ ଯେଉଁ କାମ ଆଗରୁ କରିବାର କଥା ନ କରି ଯେ ସାଙ୍ଗେ ସାଙ୍ଗେ କରି ବସନ୍ତି, କାମ ବେଳେ ବସିକରି କିଛି ଗୋଟେ କରିଦେବାକୁ ଚାହାନ୍ତି, ତାଙ୍କୁ କୁହାଯାଏ ବାଇଗଣ ବାହାଘର ବେଳେ ବାଇଗଣ ରୁଆ। ମାଙ୍କଡ଼ ହାତରେ ଶାଳଗ୍ରାମ। ଯିଏ ଯାହାର ମୂଲ୍ୟ ନ ବୁଝେ ତାରି ହାତରେ ଯଦି ଯାହା ପଡ଼ିବ। ଶାଳଗ୍ରାମ ପୂଜାର ଯୋଗ୍ୟ, ତାକୁ ଗୋଟେ ବ୍ରାହ୍ମଣ ପାଇଲେ, ଜଣେ ଭକ୍ତ ପାଇଲେ ସେ ତାର ପୂଜା କରିବ, ତାକୁ କେଉଁଠି ସ୍ଥାପନ କରିବ। କିନ୍ତୁ ତାକୁ ମାଙ୍କଡ଼ ହାତରେ ପଡ଼ିଲେ ସେ ତାକୁ କ'ଣ କରିବ? ସେ ତା ପର କଥାଟା ହେଉଛି ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ, ଏ ଯେମିତି କୁହାଯାଏ। ଅର୍ଥାତ୍ ଯିଏ ଯୋଗ୍ୟ ବ୍ୟକ୍ତି ନୁହେଁ ତା ହାତରେ କୌଣସି ଜିନିଷ ଦେଲେ ତାର ସେ ଉପଯୁକ୍ତ ମର୍ଯ୍ୟାଦା ରଖିବ ନାହିଁ ବା ତାର କିଛି ଅର୍ଥ ରହିବ ନାହିଁ। ବାକୁ ବତା, କ୍ଷୀଣ ଆଶ୍ରୟ। ବାକୁ ବତା କହିଲେ ଆମେ ବୁଝିବା କ୍ଷୀଣ ଆଶ୍ରୟ। ଗୋଟାଏ ଏଠି ପ୍ରକୃତରେ କ'ଣ କି, ଏଠି ଆଗେ ସବୁ ଚାଳ ଘର ଥିଲା। ଚାଳ ଘର ଉପରେ ନଡ଼ା ଛପର ହେଇସାରିଲା ପରେ ତାପରେ ଗୋଟେ ବତା ଦିଆଯାଇଥାଏ, ବନ୍ଧା ହେଇଥାଏ। ତେଣୁ ପବନ ଆସିଲେ, ବା ମାନେ ପବନ, ତାହେଲେ ପବନକୁ ଏଇ ବତା, ଯଦି ଜୋରରେ ପବନ ଆସିବ ଏ ବତା ସମ୍ଭାଳିବ ତାକୁ? ଏ ବାକୁ ବତା ଖାଲି କୌଣସି ପ୍ରକାର ରକ୍ଷା କରିବା ପାଇଁ ଗୋଟେ କ୍ଷୀଣ ଆଶ୍ରୟ ଇଏ, କିନ୍ତୁ ବଡ଼ ପବନ ବି ସମ୍ଭାଳି ପାରିବ ନାହିଁ। ନାଟର ଗୋବର୍ଦ୍ଧନ, ତାଙ୍କ ଘରେ ଯେତେ ଗୋଳମାଳ ହେଉଛି ତାର ନାଟର ଗୋବର୍ଦ୍ଧନ ହେଉଛନ୍ତି ତାଙ୍କ ମା। ଏଠି କହିବାର ଅର୍ଥ ହେଉଛି ବା ତାଙ୍କର ସାବତ ମା ହେଉଛନ୍ତି ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ କହିଲେ ନାଟର ମୂଳ। ଏ ଯେତେ ପ୍ରକାର ଗୋଳମାଳ ହେଉଛି ତାର ମୂଳ କିଏ, ତାକୁ କାରକ କିଏ, ତାର କର୍ତ୍ତା କିଏ? କର୍ତ୍ତା ହେଉଛନ୍ତି ଯିଏ ତାଙ୍କୁ କହିବ ସେ ହେଉଛନ୍ତି ନାଟର ଗୋବର୍ଦ୍ଧନ। ବଣ ବିଛୁଆତି, ଏ ଶବ୍ଦଟି ଅତି ଦୁଷ୍ଟ ବାଳୁଙ୍ଗା ପିଲାମାନଙ୍କ ପାଇଁ କୁହାଯାଏ। ସେଇଟା ବଣ ବିଛୁଆତିଟା, ତାକୁ କ'ଣ କହୁଛ? ସେ ପିଲା ହେଉଛି ସେ ଗୋଟେ ବଣ ବିଛୁଆତି। ବଣ ବିଛୁଆତି କହିଲେ ଅତି ଦୁଷ୍ଟ, ଅତି ବାଳୁଙ୍ଗା, ତାକୁ ବଣ ବିଛୁଆତି ବୋଲି କହନ୍ତି। ବିଛୁଆତି ଭାରି ଗଲୁ କରେ, ବଣ ବିଛୁଆତି ଆହୁରି ଗଲୁ କରେ, ଦେହରେ ଲାଗିଲେ କୁଣ୍ଡେଇ ହେବ, ସମ୍ଭାଳି ହେବ ନାହିଁ। ତେଣୁ ଯେଉଁ ପିଲା ନିଜର କାର୍ଯ୍ୟରେ ଅନ୍ୟମାନଙ୍କୁ ବିରକ୍ତ କରିଦିଏ, ଉତ୍ପାତ କରେ, ସେଇ ପିଲାକୁ ଆମେ ବଣ ବିଛୁଆତି ବୋଲି କହନ୍ତି। ବାପ ରାଣ ଢିଙ୍କି ଗେଳି, ଜବରଦସ୍ତ କିଛି କରେଇବା ହେଉଛି ବାପ ରାଣ ଢିଙ୍କି ଗେଳି। ଜଣେ କହୁଛି ମୁଁ ଏ କାମ କରିବି ନାହିଁ, କୌଣସି ଏକ ନିର୍ଦ୍ଦିଷ୍ଟ କାମ ସେ କରିବାକୁ ଚାହୁଁନାହିଁ, ହଁ ତୋତେ କରିବାକୁ ହେବ, ବାପ ରାଣ ଢିଙ୍କି ଗେଳି, ବାପାଙ୍କ ରାଣ ଦେଇ କହୁଛି ଢିଙ୍କିଟାକୁ ଗିଳି ଦେ। ଢିଙ୍କି ଗିଳିବା ଦେବାକୁ ସମ୍ଭବ ନୁହେଁ, କିନ୍ତୁ ତାକୁ ଜବରଦସ୍ତ କରିବାଟା ହେଉଛି ଅର୍ଥ ହେଉଛି ବାପ ରାଣ ଢିଙ୍କି ଗେଳି। ରାଣ୍ଡି ବୋଉ ଅନନ୍ତା, ଇଏ ମଧ୍ୟ ସେଇଭଳି। ରାଣ୍ଡି ପୁଅ ଅନନ୍ତା କହିଲେ ଯାହାର କିଛି ଜିନିଷକୁ ଖାତର ନାହିଁ, କିଛି ଜିନିଷ ନାହିଁ, ଏ ରାଣ୍ଡି ପୁଅ ଅନନ୍ତା, ସିଏ ବୁଲୁଛି, କାହାକୁ ମାନେ କିଛି ଲଗାମ ନାହିଁ, କାରଣ ତାର କେହି ମୁରବୀ ନାହାନ୍ତି। ଏ ଅର୍ଥରେ କହୁଛନ୍ତି ରାଣ୍ଡି ପୁଅ ଅନନ୍ତା, ସେ ଯାହା ପାଇ ତାହା କରିଯିବ। ଯେମିତି ତାର ଲଗାନା ପଘା, ଏଇ ଯେଉଁ ଲଗାନା ପଘା କହିଲେ ତା ଦେହରେ ଲଗାମ ନାହିଁ କି ତାର ପଘା ନାହିଁ। ଘୋଡ଼ା ଦୌଡ଼ୁଛି, ତା ଆମେ ଗୋଟେ ଲଗାମ ଦେଉଛେ, ବେଶୀ ଜୋରେ ଦୌଡ଼ି ପାରିବନି। ଗାଈ ଦୌଡ଼ୁଛି, ତା ଦେହରେ ପଘା ଦେଉଛେ, ପଘା ବାନ୍ଧି ରଖିଦେଲେ ସେ ରହିଯିବ, ବାନ୍ଧି ରହିବ। କିନ୍ତୁ ଯାହାର ନା ଲଗାମ ଅଛି, ତାକୁ କିଏ କଣ୍ଟ୍ରୋଲ କରିବାକୁ ନାହାନ୍ତି କିମ୍ବା ସେ ପଘାରେ ବନ୍ଧା ହେଇନାହିଁ, କାହାକୁ ନିୟନ୍ତ୍ରଣ କରିବାକୁ କିଛି ବ୍ୟବସ୍ଥା ନାହିଁ, ସେ ତାର ଲଗା ନାହିଁ କି ପଘା ନାହିଁ, ତାର ମୁରବୀ ନାହାନ୍ତି, ତାର କେହି ନାହାନ୍ତି, ସେ କାହାକୁ ଡରେନି। ଏଇଭଳି ଲୋକ ତାର ଲଗା ନା ପଘା, ଯିଏ ଏଇଭଳି ବ୍ୟବହାର କରେ, କାହାକୁ ଖାତିର କରେ ନାହିଁ, ତାର ସମାଜ କ'ଣ, ଜାତି କ'ଣ, ବନ୍ଧୁ କ'ଣ, ବାନ୍ଧବ କ'ଣ, ବାପା କ'ଣ, ମା କ'ଣ, କିଛି ଖାତିର ନ କରି ଯିଏ ଚାଲିଥାଏ, ତାକୁ ତାର ଲଗାନା ପଘା ସେ କ'ଣ ଅଛି। ଏଇଭଳି ବିଚାରହୀନ ଲୋକକୁ, ସେଇ ବିଚାରହୀନ ପ୍ରତି ଏଇ ଶବ୍ଦ ପ୍ରୟୋଗ କରାଯାଇଥାଏ, ଲଗାନା ପଘା। କିନ୍ତୁ ଲଙ୍କାରେ ହରିଶବ୍ଦ, ଲଙ୍କା ଅସୁରମାନଙ୍କ ରାଜ୍ୟ, ଆମର ପୁରାଣ ମତେ, ବର୍ତ୍ତମାନ ଲଙ୍କା କଥା ଆମେ କହୁନୁ, ଶ୍ରୀଲଙ୍କା କଥା। ଲଙ୍କାରେ ହରିଶବ୍ଦ କହିଲେ ଲଙ୍କା ହେଉଛି ଅସୁରମାନଙ୍କର ରାଜ୍ୟ, ସେଠି ହରିଙ୍କର ଶବ୍ଦ, ହରିଙ୍କର ନାମ ଉଚ୍ଚାରଣ ନିଷିଦ୍ଧ। ତମେ ଯଦି ସେ କଥା ସେଠି କହିବ ତାହେଲେ ଗୋଟାଏ ଭିନ୍ନ କଥା ହେଇଯିବ, ତାଠୁ ସମ୍ପୂର୍ଣ୍ଣ ବିପରୀତ କଥା ହେଇଯିବ। ତେଣୁ କୌଣସି ଗୋଟେ କଥା ଯେତେବେଳେ ଗୋଟାଏ ଖରାପ ଜିନିଷ ଭିତରେ ଗୋଟେ ଭଲ କଥା ଶୁଣିଲ, କହି ରେ ଲଙ୍କାରେ ହରିଶବ୍ଦ, ଯିଏ ଜଣେ ଈଶ୍ୱରଙ୍କୁ ଆଦୌ ବିଶ୍ୱାସ କରେ ନାହିଁ, ଗୋଟେ ନାସ୍ତିକ, ଯେତେବେଳେ ଈଶ୍ୱରଙ୍କୁ ପୂଜା ଦେବାକୁ ଯାଉଛି, କିରେ ଆଜି କ'ଣ ମୁଁ ଦେଖିଲିଣି ଲଙ୍କାରେ ହରିଶବ୍ଦ। ଅର୍ଥାତ୍ ଏଠି ଅସୁରମାନଙ୍କ ପରିବେଶରେ ହରିଶବ୍ଦ ନିଷିଦ୍ଧ ଥିଲାବେଳେ ଯେମିତି ଗୋଟେ ହରିଶବ୍ଦ ଉଚ୍ଚାରଣ କରୁଛି, ସେମିତି ଯେଉଁ କାମ ସେ ଆଦୌ କରେ ନାହିଁ ସେଇଭଳି ଗୋଟେ କାମ ସେ କରୁଛି। ଶୁଣ୍ଢି ସାକ୍ଷୀ ଶୁଣ୍ଢିର କିଏ ସାକ୍ଷୀ ହେବ? ଶୁଣ୍ଢି ହେଉଛି ଯେ ମଦ ବ୍ୟବସାୟୀ, ସେ ହେଲା ଶୁଣ୍ଢି। ମାତାଲ ଯେ ମଦ ଖାଏ ସେ ହେଲା ମାତାଲ, ତେଣୁ ତାର ଗ୍ରାହକ ଇଏ। ତେଣୁ ଯେତେବେଳେ ଶୁଣ୍ଢିର କିଛି କହିବ, ସାକ୍ଷୀ ଦେବା ଦରକାର ପଡ଼ିବ, ସେ ମାତାଲ ସେଠି ସାକ୍ଷୀ ହେବ। ଅର୍ଥାତ୍ ସେ ଇଏ ସାକ୍ଷୀର କୌଣସି ଅର୍ଥ ହିଁ ନାହିଁ, ଇଏ ସାକ୍ଷୀର କୌଣସି ମୂଲ୍ୟ ହିଁ ନାହିଁ, କାରଣ ଶୁଣ୍ଢିର ସାକ୍ଷୀ ସବୁବେଳେ ମାତାଲ ହେଇଥାଏ। ତେଣୁ ଯେଉଁ ପ୍ରକାର ଲୋକ ତାଙ୍କର ସେଇଭଳି ଗୋଟେ ଦୁଷ୍ଟ ଲୋକର ସାକ୍ଷୀ ଦେବାକୁ ଆଉ ଗୋଟେ ଦୁଷ୍ଟ ଲୋକ ବାହାରି ପଡ଼ିବା ବା ତା ନିଜ ଲୋକ ଗୋଟେ ବାହାରି ପଡ଼ିବ, ତାକୁ କହନ୍ତି ଶୁଣ୍ଢି ସାକ୍ଷୀ ମାତାଲ। ଏସବୁ ଆମେ ଏମିତି କହି ବସିଲେ ଏଗୁଡ଼ା ତ ବହୁତ ଅଛି, ସଂଖ୍ୟା ଅର୍ଥ କିଛି କମ୍ ନାହିଁ। ଧର ଘର ବୁଡ଼ା, ଘର ବୁଡ଼ା କହିଲେ ପାଣିରେ ଘରକୁ ବୁଡ଼େଇ ଦେବା କଥା ନୁହେଁ। ଘର ବୁଡ଼ା କହିଲେ ଘର ନଷ୍ଟ ଯେ କରେ, ପାରିବାରିକ ସମ୍ପର୍କ ଯେ ନଷ୍ଟ କରିଦିଏ, ଏଇଟା ଘର ବୁଡ଼ା। ଘରର ମର୍ଯ୍ୟାଦା, ମାନ ମର୍ଯ୍ୟାଦା ଯେ ନଷ୍ଟ କରିଦିଏ, ସେଇଭଳି ଆଚରଣ ଯିଏ କରେ ତାକୁ ଆମେ ଘର ବୁଡ଼ା ବୋଲି କହିବା। ଏକା ନାଉର ମଞ୍ଜି, ଏକା ନାଉର ଗୋଟେ ନାଉର ମଞ୍ଜି ପଡ଼ିଲେ ଏକା ପ୍ରକାର ଗଛ ହେବ। ତ କହିବାର କଥା ହେଉଛି ଏକା ନାଉର ମଞ୍ଜି ମାନେ ଇଏ ଯେଉଁ ପ୍ରକାର ଆଚରଣ କରୁଛି, ୟାର ବୁଦ୍ଧି ଯାହା ବିଚାର ଯାହା, ତାର ମଧ୍ୟ ବୁଦ୍ଧି ଯାହା ବିଚାର ଯାହା, ଏ ଦୁଇଟାକୁ ଏକା ନାଉର ମଞ୍ଜି। ଏକା ଭଳି ଆଚରଣ ଯେ ଦୁଇ ଜଣ କରନ୍ତି, ଅବଶ୍ୟ ଭଲ ଅର୍ଥରେ କଥା କେହି କହନ୍ତିନି, ଖରାପ ଅର୍ଥରେ ଯଦି ଖରାପ କାର୍ଯ୍ୟ ଏକା ଭଳି ଦୁଇ ଜଣ କଲେ ଏକା ନାଉର ମଞ୍ଜି ପରା, ସେ କ'ଣ କରିବେ? ଆମେ ଇଏ ସଂଖ୍ୟା ଆମେ ବଢ଼େଇଲେ ଆହୁରି ବଢ଼ି ଚାଲିବ। ଯେ ସମସ୍ତଙ୍କ ପକ୍ଷରେ ମୁଁ ହଠାତ୍ କହିଲା ବେଳେ ଏକଥା ସବୁ ମନେ ରଖିବା ସମ୍ଭବ ହୋଇନପାରେ। ସବୁବେଳେ ଯେଉଁମାନଙ୍କ ସହ ରନିଂ ନୋଟ୍ କରିବାର ଅଭ୍ୟସ୍ତ, ଅର୍ଥାତ୍ ମୁଁ କହିଲା ବେଳେ ଯଦି ଶବ୍ଦ ଅର୍ଥ ଗୁଡ଼ିକ ଟିପି ନେଉଥିବ ଏବଂ ବାକ୍ୟ ଟିକେ ମଧ୍ୟ ଲେଖି ନେଉଥିବ, ତାହେଲେ ଭଲ କାମରେ ଲାଗିବ। ଯଦି ସେ ପ୍ରକାର କାମ ନ କରିବ ତାହେଲେ ଗୋଟେ ମାତ୍ର ଅସୁବିଧା ହେଉଛି କଥା ସବୁ ମନେ ରହିବ ନାହିଁ। ଏ କାନରେ ପଶିବ ଅବଶ୍ୟ, କିନ୍ତୁ ସେ କାନରେ ଗୁଡ଼ାଇ ବାହାରିଯିବ, ଅଳ୍ପ କିଛି ରହିପାରେ। ତା ପାଇଁ ବହି ପଢ଼ିବାକୁ ପଡ଼ିବ। ତା ପାଇଁ ବହି ନ ପଢ଼ିଲେ କିଛି ହେବନି, ତୁମ ପରେ ସଂଗ୍ରହ କରି ବହି ପଢ଼ିବାକୁ ପଡ଼ିବ, କାରଣ ଆହୁରି ଅନେକ କଥା ରହିଛି ୟା ଭିତରେ। ତଥାପି ଆଉ ଦୁଇ ଚାରିଟା କଥା ମୁଁ କହିକିରି ଏଇ କ୍ରିୟାହୀନ ରୂଢ଼ି କଥା ଶେଷ କରିବି। ଗୋଟେ ଆମର ଯେମିତି ଅଛି ଗୋଟେ ଜଡ଼ା ତେଲ ମେଣ୍ଢା ବାଳ। ଜଡ଼ା ତେଲ ଗୋଟେ ଅଠାଳିଆ ତେଲ, ମେଣ୍ଢା ବାଳ ମିଶିଗଲେ ସେ କ'ଣ ଜଡ଼ି ରହିଯିବ, ଏକାଥରେ ଆଉ ଛାଡ଼ିବନି, କିଏ କାହାକୁ ଛାଡ଼ିବ ନାହିଁ। ତେଣୁ ସମ୍ପର୍କ ଯେଉଁଠି ଦୃଢ଼ ହେଇଯାଏ ଦୁଇ ଜଣଙ୍କ ଭିତରେ ତ ସମ୍ପର୍କ, ସେ ପୁରା ଜଡ଼ା ତେଲ ମେଣ୍ଢା ବାଳ, ଅର୍ଥାତ୍ କେହି କାହାକୁ ଛାଡ଼ିବେ ନାହିଁ। ସେ ୟା କଥା ସେ ମାନିବ, ତା କଥା ଏ ମାନିବ, ପରସ୍ପର ସମ୍ପର୍କ ଯେଉଁ ଘନିଷ୍ଠ ହେଇଥାଏ ସେତେବେଳେ ତାକୁ ଜଡ଼ା ତଳ ମେଣ୍ଢା ବାଳ ବୋଲି କଥା କୁହାଯାଏ। ଆଜି ଆପେ ବଞ୍ଚିଲେ ବାପର ନାଁ, ଅତି ସ୍ୱାର୍ଥପର ଚିନ୍ତା ଅବଶ୍ୟ ଇଏ, କିନ୍ତୁ ଏ ଭାବ ଅର୍ଥ ହେଉଛି ଆପେ ବଞ୍ଚିଲେ, ପ୍ରଥମେ ନିଜକୁ ବଞ୍ଚାଅ, କାହିଁକିନା ନିଜର ଆପେ ବଞ୍ଚିଲେ ବାପର ନାଁ। ଏଠି ସବୁ କଥାକୁ ଛାଡ଼ି ଦେଇକି ପ୍ରଥମେ ନିଜ କଥା ଭାବ, ଏ କଥା ହିଁ କୁହାଯାଇଛି। ଆପେ ବଞ୍ଚିଲେ, ହେ କ'ଣ କହୁଛି ହେଉଛି, କାହାର କ'ଣ ହେଲା ନହେଲା, ଆପେ ବଞ୍ଚିଲେ ବାପର ନାଁ, ଅର୍ଥାତ୍ ମୁଁ ବଞ୍ଚିଲେ ହିଁ ତ ମୋ ବାପାଙ୍କର ନାଁ ରହିବ। ତେଣୁ ଇଏ ଗୋଟେ ସ୍ୱାର୍ଥପର ବ୍ୟକ୍ତିମାନଙ୍କ ପାଇଁ ଏ ପ୍ରକାର କଥା କୁହାଯାଇଥାଏ। ଆଉ ସବୁ କଥାକୁ ଛାଡ଼ି ସେ ନିଜ କଥା କ'ଣ ଭାବୁଛନ୍ତି ସେଇ ଅର୍ଥ ପ୍ରକାଶ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏ ଘର ମାଉସୀ ସେ ଘର ପିଉସୀ, କିଛି ଲୋକ ଅଛନ୍ତି ୟାଙ୍କ ଘରର କଥା ନେଇ ତାଙ୍କ ଘରେ କହିବେ, ତାଙ୍କ ଘର କଥା ନେଇ ୟାଙ୍କ ଘର କହିବେ, ପରସ୍ପର ଭିତରେ ବୁଝାମଣା ନଷ୍ଟ କରିବେ ବା ପରସ୍ପର ଭିତରେ ଶତ୍ରୁତା ଆଣିଦେବେ। ଏ ଘର ମାଉସୀ ସେ ଘର ପିଉସୀ, ଏ ଘରେ ଭଲ ସେ ଘରେ ଭଲ, ୟାଙ୍କର ମାଉସୀ ତାଙ୍କର ପିଉସୀ, ଏ ଦୁଇଟା ସମ୍ପର୍କ। ବାପାଙ୍କର ଭଉଣୀ ହେଲା ପିଉସୀ, ମାଆଙ୍କର ଭଉଣୀ ହେଲା ମାଉସୀ। ତେଣୁ ଏ ଘରେ ମାଉସୀ ସେ ଘରେ ପିଉସୀ, ଅର୍ଥାତ୍ ଉଭୟଙ୍କ ପାଖରେ ଏକ ତାଙ୍କର ନିକଟତର ହିଁ ତାଙ୍କ ନିଜର ଲୋକ ଉପରେ ଦେଖେଇ ହେଇ ପରସ୍ପର କଥା, ଗୋପନ କଥା, ଆଙ୍କ କଥା ତାଙ୍କ ଆଗରେ, ତାଙ୍କ କଥା ଆଙ୍କ ଆଗରେ କହି ଯିଏ କଳି ସୃଷ୍ଟି କରେ ସେଇ ଚରିତ୍ର ହେଉଛି ସେ ତ ହେଉଛି ଏ ଘର ମାଉସୀ ସେ ଘର ପିଉସୀ ତାଙ୍କୁ କୁହାଯାଏ। ଗୋତ୍ରମରା ଡାହୁକ, ଯିଏ ନିଜର ବଂଶକୁ ଧ୍ୱଂସ କରେ, ଗୋତ୍ରମରା ଡାହୁକ। ଡାହୁକର ଶବ୍ଦ ଶୁଣି ଆଉ ଡାହୁକମାନେ ଆସିଯାଆନ୍ତି ଏବଂ ସେତେବେଳେ ଯେଉଁ ଜଣେ ବସିଥାଏ, ଫାନ୍ଦ ବସିଥାଏ, ଜାଲ ବସିଥାଏ, ଜାଲରେ ସବୁ ପଡ଼ିଯାଆନ୍ତି। ସେଥିପାଇଁ ଅନେକ ସମୟରେ କୁହାଯାଏ ଏ ଡାହୁକ ଶବ୍ଦ କରିବାର ସମୟ ତା ପାଖକୁ ଲୋକ ଆସିଲେ ସେଥିପାଇଁ ମଲେ ମାନେ। ତେଣୁ ଇଏ ହେଉଛି ନିଜ ବଂଶକୁ ଧ୍ୱଂସ କରିବା ପାଇଁ ଇଏ ହେଉଛି। ତେଣୁ ଗୋତ୍ରମରା ଡାହୁକ ବୋଲି କୁହାଯାଏ। ଯିଏ ନିଜର ଲୋକକୁ, ନିଜର ବଂଶକୁ ଧ୍ୱଂସ କରେ ବା ତାଙ୍କର କ୍ଷତି ସାଧନ କରେ, ତାକୁ ସେ ହେଉଛି ଗୋତ୍ରମରା ଡାହୁକ। ଆମେ ନଈ ନ ଦେଖି ନଙ୍ଗଳା, ଆସିଲେ ହୁଏତ ନଈକି ଅତିକ୍ରମ କରିବା କଷ୍ଟ ହେବ ବା ପାଣି ଅଛି, ଓଦା ହେଇଯିବା, ସେଥିପାଇଁ ଲୁଗାକୁ ଟେକିବା କି କ'ଣ କରିବା, ନଙ୍ଗଳା ହେଇପଡ଼ିକି ଯିବା, ଏ କଥା କୁହାଯାଏ। କିନ୍ତୁ ନଈ ନ ଦେଖୁ ନଙ୍ଗଳା ଅର୍ଥ କୌଣସି କାମ ଆସିବା ପୂର୍ବରୁ ଯେ ଅତି ବେଶୀ ସତର୍କ ହେଇକିରି ଆଗରୁ କ'ଣ କରି ବସନ୍ତି, ତାଙ୍କୁ କହନ୍ତି ଯେ ନଈ ନ ଦେଖି ନଙ୍ଗଳା। ବିପଦ ଆସିବା ପୂର୍ବରୁ, ବିପଦ ଆସିବ ବୋଲି କଳ୍ପନା କରି ଯେ ଅତି ବେଶୀ ତରବର ହେଇକିରି କାର୍ଯ୍ୟାନୁଷ୍ଠାନ କରନ୍ତି, ତାଙ୍କୁ ଏଇ କଥା କୁହାଯାଏ, ନଈ ନ ଦେଖି ନଙ୍ଗଳା। ଏଇ ହେଲା ତାର ଅର୍ଥ। ହାଟ ମଧ୍ୟ ବ୍ରହ୍ମଜ୍ଞାନ, ବ୍ରହ୍ମ ସମ୍ପର୍କିତ ଜ୍ଞାନ ଏ ନିରୋଳାରେ ନିଶ୍ଚିନ୍ତ ମନରେ ଏ ବିଚାର କରାଯାଇପାରେ। ହାଟରେ ସବୁଆଡ଼େ ଘୋ ଘୋ ଶବ୍ଦ, ସେଠାରେ ବ୍ରହ୍ମଜ୍ଞାନ ଆଲୋଚିତ ହୋଇପାରେ ନାହିଁ। ଅର୍ଥାତ୍ ଉପଯୁକ୍ତ ସ୍ଥାନରେ କୌଣସି କଥା ନ କହି ଯିଏ ବା ଅତି ଗୁରୁତର କଥାକୁ ଅନୁପଯୁକ୍ତ ସ୍ଥାନରେ ଗୋଟେ ସ୍ଥାନରେ କହନ୍ତି, ତାକୁ କୁହାଯାଏ ହାଟ ମଧ୍ୟ ବ୍ରହ୍ମଜ୍ଞାନ। କୌଣସି ଗୁରୁତର ପ୍ରସଙ୍ଗ ଆଲୋଚନା କରିଅଛି, ତମେ ଯେଉଁଠି ଗୁଡ଼ାଏ ଲୋକ ଅଛନ୍ତି ତାଙ୍କ ସହିତ କଥା କହିଲ କଥା, ସେ ହାଟ ମଧ୍ୟ ବ୍ରହ୍ମଜ୍ଞାନ। ୟାକୁ ଭିନ୍ନ ଭାବରେ ବିଚାର କରାଯାଇପାରେ। ଏସବୁ ହେଲା ମୋଟାମୋଟି ଆମର ଇଏ ହେଲା କ୍ରିୟାହୀନ ରୂଢ଼ିର ପ୍ରସଙ୍ଗ। ଅବଶ୍ୟ ଗୋଟାଏ କୁହାଯାଏ ଦୀପତଳ ଅନ୍ଧାର। ଦୀପତଳ ଅନ୍ଧାର କହିଲେ ଦୀପ ଜଳୁଛି, ଆଲୋକ ବିତରଣ କରୁଛି, କିନ୍ତୁ ଠିକ୍ ତା ତଳ ଦେଖିବ ସେ ଅନ୍ଧାରରେ ରହିଛି। ତା ଅର୍ଥ ଯିଏ ସବୁ ଜାଣିବା ଜିନିଷ ଯେଉଁଠି ଅଛି ତାରି ପାଖରେ ଅଜ୍ଞତା ରହିଛି, ଜ୍ଞାନ ପାଖରେ ଅଜ୍ଞତା, ସମସ୍ତ ସୁବିଧା ପାଖରେ ଅସୁବିଧା। ଏଇସବୁ ଯେତେବେଳେ ପ୍ରଶ୍ନ ଉଠେ ସେତେବେଳେ କୁହାଯାଏ ଦୀପତଳ ଅନ୍ଧାର। ଯେ ଦୀପତଳ ଅନ୍ଧାର ଏଇ ଅର୍ଥ ହିଁ ପ୍ରକାଶ କରିଥାଏ ସେଟା। ମୁଁ କ୍ରିୟାହୀନ ରୂଢ଼ିକି ଏଇଠି ରଖୁଛି, ଅନ୍ୟାନ୍ୟ ଅନେକ ଯାହା ରହିଛି ସେଗୁଡ଼ିକ ଇଏ କରାଯାଇପାରେ। ଅବଶ୍ୟ କାଲି ମୁଁ ଗୋଟା କଥା କହିଲା ବେଳେ କହିଥିଲି ଯେ କ୍ରିୟା ରୂଢ଼ କଥା ମଧ୍ୟ କହିଥିଲି, ମାନେ କ୍ରିୟାପଦ ଗୁଡ଼ିକୁ କିଭଳି ଭାବରେ ତା'ର ରୂଢ଼ ହେଇ ବ୍ୟବହାର କରାଯାଇଛି। ଆମେ ସେଇଭଳି ଭାବରେ ଯଦି କ୍ରିୟା ହରା ରୂଢ଼ ହେଇପାରିଲା, ଯେମିତି କହୁଥିଲି ଧର କ୍ରିୟା କହୁଥିଲି, ଧର ମାନେ ଅଣ୍ଟା ଧରିବା ଯାହା, ପଘା ଧରିବା ସେୟା ନୁହେଁ, ବା ଗଛ ଧରିବା ସେୟା ନୁହେଁ, କି ବାଛୁରୀ ଧରିବା ସେୟା ନୁହେଁ, ଯେଉଁ ବିଭିନ୍ନ ପ୍ରକାର ଉଦାହରଣ ଦେଇ ମୁଁ କହୁଥିଲି। ଆଜି ସେମିତି ଆମେ କହିବା କେତୋଟି ବିଶେଷଣ ପଦ, କେତେକ ବିଶେଷ୍ୟ ପଦକୁ କ୍ରିୟାକୁ ଛାଡ଼ି ଏହା କେମିତି ରୂଢ଼ ପ୍ରୟୋଗ ହେଇଛି ଆମେ ଦେଖିପାରିବା। ଧରି ନିଆଯାଉ ଗୋଟେ ଶବ୍ଦ ହେଲା କଞ୍ଚା। ମୁଁ ଏ କ୍ରିୟାହୀନ ରୂଢ଼ି ଭିତରେ କହୁଛି କଞ୍ଚା ମିଛ। ଯିଏ ଡାହା ମିଛ କହନ୍ତି ତାକୁ କହନ୍ତି କଞ୍ଚା ମିଛ। ଏକ ସମ୍ପୂର୍ଣ୍ଣ ମିଛ, ମିଛର ସାମାନ୍ୟ ସତ୍ୟର ସେଠି ଆଭାସ ଯେଉଁଠି ନାହିଁ ସେଟା କଞ୍ଚା ମିଛ, ଡାହା ମିଛ ପୁରାପୁରି ଏଇଟା। କଞ୍ଚା ପଇସା, କଞ୍ଚା ପଇସା କହିଲେ ନଗଦ ପଇସାକୁ କଞ୍ଚା ପଇସା ବୋଲି କହନ୍ତି। ଯେ ପଇସା କାରବାର ଯିଏ କରୁଛି ସବୁବେଳେ ପଇସା ଆସୁଛି ଯାଉଛି, ସେଟା ହେଲା କଞ୍ଚା ପଇସା। ସେ ତ କଞ୍ଚା ପଇସାର ମୁହଁ ଦେଖିଲାଣି, ତେଣୁ ସେ ସହଜରେ ଅନ୍ୟ କଥା ମାନେ ଯିଏ ଦୁଇ ପଇସା ରୋଜଗାର କରୁଛି, ପାଖକୁ ପଇସା ଆସୁଛି, ସେଟା ହେଲା କଞ୍ଚା ପଇସା ତାକୁ କହନ୍ତି। କଞ୍ଚା ଡାହାଣୀ କହିଲେ ଆମର ଯେଉଁ ଡାହାଣୀ ପରମ୍ପରା ଅଛି, ସେ ଡାହାଣୀ ଖାଇଗଲା, ଡାହାଣୀ କାହାକୁ ଲାଗିଲା, ସେ କଞ୍ଚା ଡାହାଣୀ। ଏଠି ସେ ଭୟଙ୍କର ଅର୍ଥରେ କୁହାଯାଉଛି ଇଏ ଏକବାର କଞ୍ଚା ଖାଇଯିବ, ସେ କଞ୍ଚା ଡାହାଣୀ, ଭୟଙ୍କର ଡାହାଣୀ ଭାବରେ କୁହାଯାଏ। କଞ୍ଚା ହାଣ୍ଡି କହିଲେ ହାଣ୍ଡି ଗୁଡ଼ାକ ତିଆରି ହୁଏ, ମାଟିରୁ ତିଆରି ହୁଏ, ତାକୁ ବାଡ଼େଇ ବାଡ଼େଇ ତାପରେ ପୋଡ଼ିକିରି ଇଏ କରନ୍ତି। କିନ୍ତୁ କଞ୍ଚା ହାଣ୍ଡି କହିଲେ ତାକୁ ଆମେ ବୁଝିବାନି ଯେ କଞ୍ଚା ହାଣ୍ଡି ବୋଲି। କଞ୍ଚା ହାଣ୍ଡି କହିଲେ ଯେ ଯାହାର ଅଭିଜ୍ଞତା କିଛି ନାହିଁ, ଯେ ନୂଆକିରି କିଛି ଆରମ୍ଭ କରୁଛି, ଏଇଟା କଞ୍ଚା ହାଣ୍ଡି, ଅର୍ଥାତ୍ ମିଳେଇଯିବ, ଇଏ ପୋଡ଼ା ହେଇନାହିଁ, ଇଏ ପାଗ ହେଇନାହିଁ, ପୋଡ଼ା ହେଇନାହିଁ, ଏଇଟା କଞ୍ଚା ହାଣ୍ଡି, ଯେ ପାଣି ଟିକେ ପଡ଼ିଲେ ଏଇଟା ବତୁରିଯିବ। ତା ଅର୍ଥ ୟାର ଜ୍ଞାନ ବା ଅଭିଜ୍ଞତା ସେପରି ନାହିଁ। ଯାହାର ଅଭିଜ୍ଞତା ନାହିଁ, ଯାହାର ବିଚାର ପାକଳ ହେଇନାହିଁ, ତାକୁ ଆମେ କହିବା ସେ କଞ୍ଚା ହାଣ୍ଡି, ନୋଭିସ୍ ଅର୍ଥରେ। ସେମିତି ବନ୍ଧା, ବନ୍ଧା ଚାକର, ଚାକରକୁ ବାନ୍ଧିକିରି କିଏ ରଖିଛି କଥା ନୁହେଁ। ବନ୍ଧା ଚାକର କହିଲେ ସେ ଚାକରଟି ତୁମ ଘରେ ସବୁଦିନ କାମ କରିବ, ସେ ତା ସହିତ ଏଭଳି ଚୁକ୍ତି ହେଇଛି, ସେ ପଇସା ବନ୍ଧା ଚାକର ସ୍ଥିର, ସେ ଅର୍ଥରେ ବନ୍ଧା ଚାକର ଶବ୍ଦ ବ୍ୟବହାର କରାଯାଏ। କିନ୍ତୁ ବନ୍ଧା ଜମି କହିଲେ ଯେଉଁ ଜମି ଆକୁ ଆମେ ବନ୍ଧା ଦେଇଛେ, କାହାଠୁ କିଛି ଋଣ ଆଣିଛେ, ଯେଉଁ ଆଣିଛେ ତା ବଦଳରେ ଜମିଟି ଦେଇଛେ, ମୁଁ ଋଣ ସୁଝିବା ପର୍ଯ୍ୟନ୍ତ ତୁମେ ଏଇ ଜମିଟି ଚାଷ କରୁଥାଅ, ମୁଁ ସୁଧ ଦେବି ନାହିଁ, ସୁଧ ବାବଦ ତୁମ ଫସଲ କରି ତୁମେ ନେଇଯିବ। ତେଣୁ ଏଇଟା ବନ୍ଧା ଜମି। ବନ୍ଧା ପକାଇବା ଅର୍ଥ ହେଉଛି ଏଇ ଅର୍ଥରେ ଜମି ବନ୍ଧା ପଡ଼େ। ଏବଂ ଚାକର ବନ୍ଧା କହିଲେ ସେଇ ଚାକରଟି ସବୁଦିନ ତୁମ ଘରେ କାମ କରିବ, ଏଇଭଳି ଭାବରେ ଚୁକ୍ତିବଦ୍ଧ, ସବୁଦିନିଆ ଚାକର ଯେ। କଚା ଆମେ କହୁ କଚା ରାସ୍ତା, ଏଇଟା କଚା କାମ ହେଇଛି, କଚା କାମ ହେଇଛି ଅର୍ଥାତ୍ ଭଲ କାମ ହେଇନାହିଁ, ଏଇଟା ଦୃଢ଼ କାମ ନୁହେଁ, ସବୁଦିନିଆ କାମ ହେଇନି, ଏଇଟା କଚା କାମ ହେଇଛି। ଏଇଟା କଚା ରଙ୍ଗ, ଠିକ୍ ସେଇ ଅର୍ଥରେ କଚା ରଙ୍ଗ କହିଲେ ଯେଉଁ ରଙ୍ଗ ସବୁବେଳେ ରହିବ ନାହିଁ, ଯେଉଁ ରଙ୍ଗଟା ସବୁବେଳେ ରହନ୍ତା, ଟିକେ ପାଣି ପକେଇଲେ ଏଇ ରଙ୍ଗଟା କେଉଁଠି ମିଳେଇଯିବ, କୁଆଡ଼େ ଚାଲିଯିବ, ଦୂରେଇଯିବ, ହଁ, ସେଇଭଳି କହନ୍ତି ଏଇଟା କଚା ରଙ୍ଗ। କିନ୍ତୁ ପକ୍କା ରଙ୍ଗ ହେଇଥିଲେ ସେ ରଙ୍ଗଟା ତୁମେ ଧୋଇଲେ ସଫା କଲେ ଯାହା ହେଲେ ମଧ୍ୟ ସେ ରଙ୍ଗଟା ସେମିତି ରହିଥାନ୍ତା, ପରମାନେଣ୍ଟ ସବୁଦିନ ରହିଥାନ୍ତା, କିନ୍ତୁ ରଙ୍ଗ ତାହା ନୁହେଁ। ସେ ଅର୍ଥରେ କଚା ଶବ୍ଦ ବ୍ୟବହାର କରାଯାଏ। କଚା ଘର କହିଲେ କିନ୍ତୁ ତା ନ ହେଇକିରି କଚା ଘର ହେଉଛି ମାଟି ଚାଳ ଘରକୁ ଆମେ କଚା ଘର ବୋଲି କହୁ, ଯାହା ପକ୍କା ଘର ନୁହେଁ। ଏଇଟା ହେଲା କଚା ଘର, ସେ ପକ୍କା ଘର। ଏଠି କଚା ଘର ଅର୍ଥ ହେଲା ଚାଳ ଘର ଏବଂ ମାଟି ଚାଳ, ଏଥିରେ ଏଇ ଘରକୁ ତାକୁ କଚା ଘର ବୋଲି କହନ୍ତି। କଚା ରାସ୍ତା କହିଲେ ସେମିତି ଆମେ ବୁଝିବା ମାଟି ରାସ୍ତା, ଯେଉଁଟା ହେଉଛି କଚା ରାସ୍ତା। ଏଇଟା ଆଜିକାଲି ଭଳି ପିଚୁ ରୋଡ଼ ହେଇନି କିମ୍ବା ଢଳେଇ ରାସ୍ତା ହେଇନାହିଁ, ସେଇଟା ହେଉଛି କଚା ରାସ୍ତା। ଆମେ ଇଏ ହେଉଛି ଗୋଟେ ଗୋଟେ ଶବ୍ଦ ଯାହାର ଆମେ ତାକୁ ରୂଢ଼ ଭାବରେ ବ୍ୟବହାର କରାଯାଇପାରୁଛେ। ଏମିତି ଯଦି କୁହାଯିବ ଭଙ୍ଗା, ଭଙ୍ଗା ମନ, ଭଙ୍ଗା ଗୋଟେ ଆଡ଼ଜେକ୍ଟିଭ୍ ବା ବିଶେଷଣ, ତାର ଭଙ୍ଗା ମନ, ତାର ମନ ଭାଙ୍ଗି ଯାଇଛି। ଭଙ୍ଗା ମନ କହିଲେ ଯେ ନିରାଶା ଜର୍ଜର ହେଇଛି, ନିରାଶ ହୋଇଯାଇଛି, କୌଣସି କାରଣରୁ ମନ ଭାଙ୍ଗି ଯାଇଛି, ସେଭଳି ତ ଭଙ୍ଗା ମନ ବୋଲି କୁହାଯାଇଥାଏ। ଆଚ୍ଛା, ଏମିତି ଆମେ ବିରାଡ଼ି ପାଖରେ ବୈଷ୍ଣବକୁ ଲଗେଇ ଦେଉ ବେଳେବେଳେ, ବିରାଡ଼ି ବୈଷ୍ଣବ। ଇଏ ବୈଷ୍ଣବ ଗୋଟେ ନିରାମିଷ ହେଇଥାଏ, ଭକ୍ତି ଭାବନାରେ ପରିପୂର୍ଣ୍ଣ ତାର ହୃଦୟ, କିନ୍ତୁ ବିରାଡ଼ିଟି ଯେତେବେଳେ ବୈଷ୍ଣବ ବୋଲି କୁହ, ବିରାଡ଼ି ବୈଷ୍ଣବ, ପ୍ରକୃତରେ ଠକମାନଙ୍କୁ ବିରାଡ଼ି ବୈଷ୍ଣବ କୁହାଯାଏ। ଯେଉଁମାନେ ଏମାନେ ପ୍ରକୃତରେ ବିରାଡ଼ି ସ୍ୱଭାବତ କିନ୍ତୁ ବୈଷ୍ଣବ ବୋଲି ପରିଚୟ ଦେଇଥାନ୍ତି, ଏଇଭଳି ଠକମାନଙ୍କୁ ବିରାଡ଼ି ବୈଷ୍ଣବ କୁହାଯାଏ। ସେଇ ସମାନ ଅର୍ଥରେ ପ୍ରାୟ ହେବ ବକ ଧାର୍ମିକ, ସେ ବଗ ଭଳି ଧାର୍ମିକ। ବଗ ତୁଳା ଦେଇ ବସିଥିବ, ମୁଁ ଖାଇବିନି କିଛି ବୋଲି ଯଦି କହିବ, ସେ ଯେମିତି ଧର୍ମପରାୟଣ ହେଇ ଦେଖେଇଥିବ, ଅର୍ଥାତ୍ ଚାହିଁଥିବ ରଖିଥିବ କେମିତି ମାଛଟି ହେଲେ ଖାଇବି ବୋଲି, ସେ ବକ ଧାର୍ମିକ ବିରାଡ଼ି ବୈଷ୍ଣବ ହେଉଛି ପ୍ରାୟ ଏକା ଜାତିର ଶବ୍ଦ। ତେଣୁ ଆମେ ଇଏକୁ ଏଇଠି ରଖିବା। ବର୍ତ୍ତମାନ ଆସିବା ଆମେ ତୁଳନାତ୍ମକ ରୂଢ଼ି ବିଷୟରେ ଆଲୋଚନା କରିବା, ବା ଉପମାଯୁକ୍ତ ରୂଢ଼ି ବା ତୁଳନାତ୍ମକ ରୂଢ଼ି। ଯେମିତି ସବୁଠି ଗୋଟେ ତୁଳନା ଦିଆଯାଏ, ଉପମା ଦିଆଯାଏ, ଅର୍ଥାତ୍ ସମାନ ଜିନିଷ ସହିତ ଆଉ ଗୋଟେ ଜିନିଷକୁ ଯୋଡ଼ି ଦିଆଯାଏ। ଏଇଟା ୟା ଭଳି, ସେଇଟା ମୁହଁଟା ଚନ୍ଦ୍ର ଭଳି, ସେ ଚାନ୍ଦ ମୁହିଁ ଗୋଟେ ଆମେ ସେଠି କହିଲେ କାହିଁକି ନା ପାଖକୁ ପାଖ ରଖିଦେଲେ ଗୋଟେ ତା ଭଳି ସେମିତି ଦେଖାଯାଉଛି। ସେମିତି ଆମେ ଏଇ ତୁଳନା କଲାବେଳେ ଆମେ କହୁବେଳେ ସେ କେମିତି ଧାଇଁଛି ନା ସେ କୁକୁର ଭଳି ଧାଇଁଛି, ସେ କୁକୁର ଭଳି ଧାଇଁଛି। ଆମେ ପ୍ରକୃତରେ ତାକୁ କୁକୁର କହୁନାହୁଁ, ସେ କୁକୁର ଭଳି, କୁକୁର ଧାଉଁଛି ଝାଉଁଛି ମନ ଲଗେଇ ଯେମିତି ଦୌଡ଼ୁଛି, ଇଏ ସେମିତି ଏକ ମୁହାଁ ହେଇକି ଦୌଡ଼ୁଛି, କୁକୁର ଭଳି ଧାଉଁଛି। ଛୁଞ୍ଚି ପରି ମୁହଁ କରି ବସିଛି, ଛୁଞ୍ଚି ପରି ମୁହଁ କରି ବସିବା, ମୁହଁ ତ କରି ବସିଛି ଛୁଞ୍ଚି ଭଳି, ଅର୍ଥାତ୍ ସବୁବେଳେ ଗୋଟେ କେମିତି ହେଇକିରି ଇଏ ବସିଛି ଯେ ସେ କାହା କଥା ଶୁଣିବନି, କିଛି କରିବନି, ଛୁଞ୍ଚି ଭଳି ମୁହଁ କରି ବସିଛି। ହଁ, ଏଇ ଯେଉଁ ଭାବଟି ତା ଦେହରେ ଆସୁଛି। ଢିଙ୍କି ପରି ପଡ଼ି ରହିବା, ଢିଙ୍କିଟା ଗୋଟେ ସ୍ଥାନରେ ରହିଥାଏ, ଇଏ ସେମିତି ଗୋଟେ ବସି ଢିଙ୍କି ପରି ପଡ଼ି ରହିଛି। କହିଲା ବେଳେ ଆମେ କଥାରେ ଆଉ ଗୋଟେ କଥା ଲଗେଇକିରି କହିଲେ କଥାଟି ଟିକେ ସୁନ୍ଦର ହୁଏ। ଏ ତୁ କାହିଁ ସେଠି ବସିଛୁ, ଆମେ ଲଗେଇ କାହିଁ ଢିଙ୍କି ପରି ବସିଛୁ, ଏ କଥା କହିଲେ ଗୋଟେ ତୁଳନା ଦେଲେ ସାଙ୍ଗେ ସାଙ୍ଗେ ରୂପଚିତ୍ରଟା ସେ କେମିତି ବସିଛି ନା ଢିଙ୍କି ପରି ବସିଛି, ଏ ମନ ଭିତରୁ ସାଙ୍ଗେ ସାଙ୍ଗେ ସେ ଚିତ୍ରଟା ଆସିଯିବ। ସେଥିପାଇଁ ଢିଙ୍କି ପରି ବସିବା କଥା କୁହାଯାଏ। ଆଚ୍ଛା, ସେହିପରି ମଧ୍ୟ ଯେମିତି ଛୁଞ୍ଚି ପରି ମୁହଁ କରିଛି, ସେମିତି ପେଡ଼ି ପରି ମୁହଁ କରିଛି। ଧର ରଜକୁ ସେ ନୂଆ ଲୁଗା ତା ବାପା ଆଣିନାହାନ୍ତି ବୋଲି ସେ ମୁହଁଟାକୁ ପେଡ଼ି କରି ବସିଛି, ମାନେ ମୁହଁଟାକୁ ଫୁଲେଇକିରି କିଛି ନ କହିକିରି ମୁହଁଟାକୁ ଖୁସି ନାହିଁ କିଛି ନାହିଁ ସେମିତି ବସିଛି, ପେଡ଼ି ପରି ମୁହଁ କରି ବସିଛି। ଏଇଟା ହେଲା ତାର ଅସନ୍ତୋଷ ସେ ପ୍ରକାଶ କରୁଛି, ନିରାଶା ତାର ବ୍ୟକ୍ତ କରୁଛି ସେ ସେଠି। ଗୋଟେ ହେଉଛି ଧର ବରଡ଼ା ପତ୍ର ପରି ସେ ଥରିଲା। ତାଳ ଗଛ ଦେଖିଥିବ, ପବନ ଟିକେ ଆସିଲେ ସେ ଥର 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 ଏମିତି ହଲିଥାଏ, ହଲିଲା ବେଳେ ଏମିତି ହଲିଥାଏ। ବେଳେବେଳେ କଦଳୀ ପତ୍ର ଭଳି ହଲିବା କଥା ମଧ୍ୟ କୁହାଯାଏ, କଦଳୀ ପତ୍ର ମଧ୍ୟ ସେମିତି ହଲିଥାଏ। କାହା ଦେଖିକିରି ବାପା ରାଗିଗଲେ, ତେଣୁ ସେ ତାଙ୍କୁ ଦେଖିକିରି ବାପା କ'ଣ ମାଡ଼ ଦେବେ, କ'ଣ କରିବେ ଭୟରେ ସେ ବରଡ଼ା ପତ୍ର ଭଳି ଥରୁଛି ବୋଲି କୁହାଯାଏ। ବାପାଙ୍କ ରାଗ ଦେଖି ସେ ବରଡ଼ା ପତ୍ର ଭଳି ଥରୁଛି। ନିଜେ ଦୋଷ କରୁଥିବା ଲୋକ ଅନ୍ୟ କାହାକୁ ଦେଖିଲେ ଯେ ଯେଉଁମାନେ ଦଣ୍ଡ ଦେବାର ଅଧିକାରୀ ତାଙ୍କୁ ଦେଖିଲେ ସେ ବରଡ଼ା ପତ୍ର ଭଳି ଥରିଥାନ୍ତି। ଥରିବାଟାକୁ ବରଡ଼ା ପତ୍ର ଭଳି କହୁଛନ୍ତି। ସେ ଘୋଷୁଛି, କେମିତି ଘୋଷୁଛି ନା ଶୁଆ ପରି ଘୋଷୁଛି। ଅର୍ଥ ବୁଝ ନ ବୁଝ କଥା କିଛି ନା, ଘୋଷି ଚାଲିଛି, ଶୁଆ ପରି ଘୋଷୁଛି। ଘୋଷିବାଟାକୁ ଶୁଆ ପରି ଘୋଷିବା। ଏବେ ତୁମେ ଦେଖିବ ଜଣକୁ ଭାରି ଭୋକ କରୁଛି, ତୁମେ ତାକୁ ଯାହା ପାଇ ତାକୁ ନେଇ ଦେଲା ବେଳକୁ ସେ କ'ଣ ସାଙ୍ଗେ ସାଙ୍ଗେ ତାକୁ ଖାଇଦେଲା, ଏ ତାକୁ ସବୁ ପ୍ରସାଦ ପରି ଖାଇଗଲା ସେ ତାକୁ ଅତି ଆନନ୍ଦରେ, କାରଣ ତାର ଭୋକ ଅଛି। ଯାହା ତୁମେ ଦେଲ ତାକୁ ସେ ପ୍ରସାଦ ଭଳି ଖାଇଯାଉଛି। ତାକୁ କହନ୍ତି ପ୍ରସାଦ ପରି ପାଇବା। ଚଞ୍ଚଳ ଯାହା ପାଇଲ ତାକୁ ସାଙ୍ଗେ ସାଙ୍ଗେ ଆନନ୍ଦର ସହିତ ଖାଇଦେବା ସେଇଟା। ସାପ ପରି ଫଁ ଫଁ ହେବା। ସାପ ଟିକେ ଫଁ ଫଁ ହୁଏ, ତେଣୁ ସାପ ପରି ଫଁ ଫଁ ହେବା କହିଲେ କାହା ଉପରେ ରାଗିଛ, ଜଣେ କିଏ ରାଗି କ୍ରୋଧରେ ଯେତେବେଳେ ସମ୍ଭାଳି ପାରୁନି ଯେ ସେ ତା ଉପରେ ବିରକ୍ତି ପ୍ରକାଶ କରୁଛି, ସେଇଟା ହେଉଛି ସାପ ପରି ଫଁ ଫଁ ହେବା। ଆମେ ଯେମିତି ଆମେ ପୂର୍ବରୁ ଯେଉଁ କଥା କହୁଥିଲି, ତୁଳନାତ୍ମକ ରୂଢ଼ି ପୂର୍ବରୁ ଆମେ ପ୍ରାୟ ତୁଳନାତ୍ମକ ରୂଢ଼ି କଥା ଶେଷ କଲେ ବୋଧ ହୁଏ। ଆଉ ଅଳ୍ପ କଥା କେଉଁଠି କୁହାଯାଇପାରେ, କାହିଁକି ନା ଆମର ପ୍ରକାଶ ଭଙ୍ଗୀରେ ଆମେ ଯେତିକି ପ୍ରାୟ ବ୍ୟବହାର କରୁ, ସବୁ ତ ବ୍ୟବହାର କରୁନାହୁଁ, ହଁ, ସେତିକ ଆମେ କହିଦେଲେ ପ୍ରାୟ। ଯଦି କହିବା ଆମେ ଗୋଟେ ଧର ହାତୀ ପରି ଝୁଲିବା, ଆମର ପିଲାମାନଙ୍କୁ ତ କୁହାଯାଏ ଝୁଲିଲେ ହାତୀ ଝୁଲ, ହଁ, କିଆ କନ୍ଦା ଖାଇ ଫୁଲ, ଏ କଥା ଏମିତି କହିକିରି ପିଲାମାନଙ୍କୁ କୁହାଯାଏ, କିନ୍ତୁ ସେ ହାତୀ ପରି ଝୁଲୁଛି ଏ କଥା କୁହାଯାଏ। ଜଣେ ଯାହା କଥା ହେଲା ଯାହା ବୁଝିବାକୁ ନ ବୁଝ ମୁଣ୍ଡ ଟୁଙ୍ଗାରିବ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ମୁଣ୍ଡ ଟୁଙ୍ଗାରିବା ମାନେ ହଁ ବୋଲି କହିବା, ଅର୍ଥାତ୍ ସେ ଯାହା କହୁଛନ୍ତି ତମେ ମୁଣ୍ଡ ହଁ ହଁ ହେଲା, ଏଇଟା ଏଠି ମୁଣ୍ଡ ଟୁଙ୍ଗାରିବା ହେଉଛି ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରିବା। ଆଚ୍ଛା, ପବନ ପରି ଧାଇଁବା, ପବନ ପରି ଧାଇଁବା କଥା ମଧ୍ୟ କୁହାଯାଇଥାଏ। ସେ ପବନ ପରି ଧାଉଁଛି, ଯେମିତି ଆମେ ଆଗରୁ ଗୋଟେ କହୁଥିଲେ କୁକୁର ପରି ଧାଉଁଛି ବୋଲି, ଏ ମଧ୍ୟ ଏ କଥା ବି କୁହାଯାଏ ଯେ ପବନ ପରି ଧାଉଁଛି ବୋଲି। ମୁଁ ଏଣିକି ଆଉ କେତୋଟି ଖାଲି ତୁମକୁ ପୂର୍ବ କଥା ଅନୁସାରେ ସୂଚେଇ ଦେଇଥାଏ ଯେ ଧର ତମେ କଥାବାର୍ତ୍ତାରେ ସବୁ ଶୁଣିଥିବ, କେତେବେଳେ କେତେବେଳେ ଯିଏ କହନ୍ତି ଯେ ତାକୁ ଯେଉଁଟା ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ସମୁଦ୍ରକୁ ଶଙ୍ଖେ ଅଳ୍ପ ଜିନିଷ, ଗୋଟେ ଶଙ୍ଖରେ ଶଙ୍ଖେ ପାଣି ସମୁଦ୍ର ପାଇଁ କ'ଣ ସେ କିଛି ନୁହେଁ, ଗୋଟାଏ ନଈର ପାଣି ମଧ୍ୟ ସମୁଦ୍ର ପାଇଁ କିଛି ନୁହେଁ, କିନ୍ତୁ ସମୁଦ୍ରକୁ ଶଙ୍ଖେ ଯେମିତି ସେମିତି ବହୁତ ଜିନିଷ ଆଶା କରୁଥିବା ଲୋକ ଅଳ୍ପ ପଇସା କିଏ ଦିଏ, ସେ କ'ଣ ଯେ ସମୁଦ୍ରକୁ ଶଙ୍ଖେ, ଏ ଅର୍ଥରେ କୁହାଯାଏ। ଏଥିରେ ଗୋଟେ ଷୋଳଣା ଦୋଷୀ ବାବୁ, ଏ ତ ଆଜିକାଲି ଅଣା କହିଲେ ବୋଧେ ବୁଝିବା ଭାରି କଷ୍ଟକର ହେବ। ଆମେ ଏବେ ଟଙ୍କାକ 100 ପଇସା ହିସାବ କରୁଛେ, ଆଗେ କିନ୍ତୁ ଟଙ୍କାକ 16 ଅଣା ଥିଲା, ଅଣାକ 4 ପଇସା ଥିଲା, ଅର୍ଥାତ୍ ଟଙ୍କାକ 64 ପଇସା ଥିଲା। ଏ ପୁରୁଣା ହିସାବ। ଏ ଯେଉଁ ମେଟ୍ରିକ୍ ସିଷ୍ଟମ୍ ବା ଫ୍ରାନ୍ସର ଯେଉଁ ଧାରା ପ୍ରଚଳିତ ହେବା ପୂର୍ବରୁ ଆମର ଏ କଥା ଥିଲା। ସୁତରାଂ 16 ଅଣା କହିଲେ ଟଙ୍କାଏ ବୁଝେଇଲେ 16 ଅଣା କହୁଥିଲେ, ତେଣୁ ସେ ଷୋଳଣା ଦୋଷୀ ଏ କଥା କହିବାର ଅର୍ଥ ହେଉଛି ସେ ସମ୍ପୂର୍ଣ୍ଣ ଭାବରେ ଦୋଷୀ। କୌଣସି କଥାରେ ସେ ସମ୍ପୂର୍ଣ୍ଣ ଦୋଷୀ କହିଲେ ସେ ହେଲା ଷୋଳଣା ଦୋଷୀ। ତେଣୁ ଆକୁ ଟିକେ ଆଜିକାଲି ବୁଝିବା କଷ୍ଟ ହେଇପାରେ, କିନ୍ତୁ ମନେ ରଖିବ ଷୋଳଣା କହିଲେ ଟଙ୍କାଏ, ଅର୍ଥାତ୍ 100% ଯେଉଁଟା ଆମେ କହୁଛେ, ସେ ସମ୍ପୂର୍ଣ୍ଣ ଦୋଷୀ ହେଲେ ସେ ଷୋଳଣା ଦୋଷୀ। କିନ୍ତୁ ଆମର ବ୍ୟବହାର ଅଛି ଷୋଳଣା ଦୋଷୀ, ଏମିତି ରହିଛି। ଏଇଟା ପୋଥି ବାଇଗଣ। ପୋଥି ବାଇଗଣ କହିଲେ ଆମେ ବୁଝିବା ଯେ ଇଏ ହେଉଛି ଖାଲି କଥାର କଥା, ଇଏ ବାସ୍ତବ ତ ନୁହେଁ, ଅବାସ୍ତବ ଘଟଣା।
ପୋଥି ବାଇଗଣ, ଆଉ ଗୋଟେ ହେଉଛି ବାଡ଼ି ବାଇଗଣ। ବାଡ଼ିର ବାଇଗଣ ଗୋଟେ ଅଲଗା କଥା, ପୋଥିର ବାଇଗଣ ହାତରେ ଧରି ହେବନି, ଛୁଇଁ ହେବନି, କିଛି କରିବନି, ଯେମିତି କଥା। ଇଏ ହେଉଛି ଏଇଟା ପୋଥି ବାଇଗଣ। ଅର୍ଥାତ୍ ଯେଉଁମାନେ କେବଳ ଶାସ୍ତ୍ର କଥା କହିବେ, ଏ କଥା କରନ୍ତି, ବାସ୍ତବ ଜୀବନରେ ଯାହା ନ ଘଟେ ତାକୁ ଆମେ କହିବା ଏଇଟା ହେଉଛି ପୋଥି ବାଇଗଣ। ଶାସ୍ତ୍ର ବାସ୍ତବ ଜୀବନରେ ଯାହା ନ ଘଟେ ସେଇଟା ହେଉଛି ପୋଥି ବାଇଗଣ। ତେଣୁ ବାଡ଼ି ବାଇଗଣ ପୋଥି ବାଇଗଣ ଭିତରେ ତଫାତ। ବାଡ଼ି ବାଇଗଣ ହେଲା ବାସ୍ତବ କଥା, ପୋଥି ବାଇଗଣ ହେଲା ଏ ଅବାସ୍ତବ କଥା ଗୋଟେ। ନା ତାହେଲେ ଆମେ ଆଜି ଏସବୁ କଥା ଯେଉଁ ଆଲୋଚନା କଲେ, ଆମେ ଖାଲି ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବା ଯେ ଯଦି ସାଧାରଣ ଅର୍ଥରେ, ଅର୍ଥାତ୍ ପ୍ରଚଳିତ ଅର୍ଥରେ ବା ଯାହାକୁ ପ୍ରଚଳିତ ଅର୍ଥ ନ କହି ଅଭିଧା ଅର୍ଥରେ, ଅଭିଧାନ ଗ୍ରନ୍ଥମାନଙ୍କରେ, ଡିକ୍ସନାରୀ ମାନଙ୍କରେ ଶବ୍ଦର ଯେଉଁ ଅର୍ଥ ଦିଆଯାଇଛି, ଯାହା ପ୍ରକୃତି ପ୍ରତ୍ୟୟଗତ ଅର୍ଥ ବୋଲି ଆମେ ବରଂ ଭଲ ହେବ କହିବା, ସେ ଯେମିତି ଲେଖିବା, ଯେ ଲେଖେ ସେ ହେଲା ଲେଖକ। ତେଣୁ ଇଏ ହେଲା ପ୍ରକୃତି ପ୍ରତ୍ୟୟ ଅର୍ଥ, ଲେଖକରୁ ଲେଖକ ଅର୍ଥ ବାହାରିଲା, ଏ ହେଲା ପ୍ରକୃତି ପ୍ରତ୍ୟୟର ଅର୍ଥ ଠିକ୍ ବାହାରିଗଲା। କିନ୍ତୁ ଯେଉଁଠି ଗୋଟାଏ କଥା କହିଲା ବେଳେ ଆମେ ଆଉ ଗୋଟିଏ କଥା ବୁଝୁଥିବା, ପ୍ରକୃତି ପ୍ରତ୍ୟୟ ଅର୍ଥକୁ ଛାଡ଼ିକିରି ଅନ୍ୟ କଥା ବନାଉଥିବା, ସେତେବେଳେ ବାହାରେ ରୂଢ଼ି ହେବ। ସୁତରାଂ ଯେକୌଣସି ଇଏ ଯେତେବେଳେ ରୂଢ଼ି କଥା ଆଲୋଚିତ ହେବ ସେ ବା ପ୍ରଶ୍ନ ଆସିବ, ସେତେବେଳେ ଲେଖିଲା ବେଳେ ଆମେ ଦେଖିବା ଯେ ଅଭିଧାର୍ଥକୁ ପରିତ୍ୟାଗ କରିବା, ଅଭିଧାର୍ଥକୁ ଛାଡ଼ିକିରି ଇଏ ଯେମିତି ଭିନ୍ନ ଅର୍ଥରେ ଲେଖାଯାଉଛି। ତମେ ସେ ଯେମିତି କହିଲା ଭଳି ସେ ଗୋବର ଗଣେଶ, ଗୋବରରେ ଗଣେଶ ତିଆରି କଲା, ଗୋବର ଗଣେଶ କଲା, ଏମିତି ଲେଖିଲେ ସେ ତାର କୌଣସି ଅର୍ଥ ରହିବ ନାହିଁ। କାରଣ ଏ ପଡ଼ିଛି ରୂଢ଼ି। ଯଦି ଏହାର ଅଲଗା ଅର୍ଥ ଆସୁଛି, ଗୋବର ଗଣେଶ ଯେମିତି ମୂର୍ଖ ଅର୍ଥରେ, ତାର ତାକୁ ହିଁ ବ୍ୟବହାର କରିବା ସବୁବେଳେ। ତେଣୁ କେତେ ଗୁଡ଼ିଏ କଥା ମନେ ରଖିବା, ପ୍ରକୃତି ପ୍ରତ୍ୟୟ ଅର୍ଥ ଛାଡ଼ିକିରି ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ହିଁ କେବଳ ଆମେ ରୂଢ଼ି ପ୍ରୟୋଗ ବୋଲି ଭାବିବା। ଏବଂ ପ୍ରୟୋଗ କଲାବେଳେ କେବଳ ଗୋଟିଏ ବାକ୍ୟରେ ଯଦି ଭାବ ପ୍ରକାଶିତ ନ ହୋଇପାରିଲା, ତ ଏକାଧିକ ବାକ୍ୟ ବ୍ୟବହାର କରିବାର ମଧ୍ୟ କୌଣସି ବାଧା ନାହିଁ। ଏତିକି କଥା ମନେ ରଖିଲେ ଆମେ ଭାବୁଛେ ଏ ସମ୍ପର୍କରେ ହେବ। ଏ ସମ୍ପର୍କରେ ଯେତିକି ଆଲୋଚନା କରିବ ଜାଣିବ, ସେତିକି ଭଲ ହେବ। ଆଜି ପାଇଁ ଏ ରୂଢ଼ି ପ୍ରୟୋଗ କଥା ମୁଁ ଏଇଠି ଶେଷ କରୁଛି।